ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବ୍ରହ୍ମପୁରର ଡିମ୍ପଲ ଆଉ ସୁମିତଙ୍କର ମାମଲା ଆପଣ ସମସ୍ତେ ଜାଣିଥିବେ। ସେମାନଙ୍କର ପରିଚୟ ଦେବାର ଆବଶ୍ୟକତା ବୋଧହୁଏ ମୁଁ ମନେ କରୁନାହିଁ, ଏଇଥିପାଇଁ ଯେ ସର୍ବାଧିକ ଦର୍ଶକ ଏ ଘଟଣାକୁ ଆପଣ ଦେଖିଛନ୍ତି ଏବଂ ଏ ମାମଲା ଯେତେବେଳେ କୋର୍ଟରେ ପହଞ୍ଚିଛି, କୋର୍ଟ ମଧ୍ୟ ଦୁଇଥର ଆକୁ ନେଇକି ରାୟ ଦେଇସାରିଲେଣି। ତେଣୁ ଇଏ ମ୍ୟାଟର ଯେତେବେଳେ ସବଜୁଡିସ୍ ଅଛି ଆଉ ବର୍ତ୍ତମାନ ସମୟରେ ପବ୍ଲିକ ଡୋମେନକୁ ଆସିଗଲାଣି, ସମସ୍ତେ ଜାଣିଛନ୍ତି, ବୋଧହୁଏ ଆମେ ଭାବୁଛୁ ଆକୁ ନେଇକି ଆଲୋଚନା କରିବାର ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ଡିମ୍ପଲଙ୍କ ଭଳି ଅନେକ ମହିଳା ମଧ୍ୟ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି, ସଂଗ୍ରାମ ମଧ୍ୟ କରୁଛନ୍ତି ଏବଂ ତାଙ୍କ ସଂଘର୍ଷକୁ ଆପଣ ଡାକ୍ତର ସୁମିତଙ୍କ ଘର ଆଗରେ ଦେଖିଥିବେ, କେମିତି ସେଠି ମାଣବସା ଗୁରୁବାର ମଧ୍ୟ ସେ ପାଳନ କରିଥିଲେ। ପରବର୍ତ୍ତୀ ସମୟରେ ଏସ୍ଡିଜେଏମ୍ କୋର୍ଟଙ୍କ ରାୟ ତାଙ୍କୁ କୋଉଠି ନା କୋଉଠି ଖୁସି ଦେଇଥିଲା। କିନ୍ତୁ ଏ ସମ୍ପର୍କ ବର୍ତ୍ତମାନ ସମୟରେ କେବେ ପାଖ କେବେ ଦୂର ଏମିତି ପରିସ୍ଥିତିରେ ଆସିକି ପହଞ୍ଚିଛି, ଯେତେବେଳେ ଡାକ୍ତର ସୁମିତ କୁଆଡ଼େ ଫେରାର ହୋଇଯାଇଥିବା ନେଇ ଡିମ୍ପଲ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ପକ୍ଷ ରଖିଛନ୍ତି ସୁମିତଙ୍କର ଓକିଲ, ସେ କୁଆଡ଼େ ଫେରାର ହୋଇଯାଇନାହାନ୍ତି, ତାଙ୍କର ଦେହ ଖରାପ ଅଛି। ତେଣୁ ଡାକ୍ତର ସୁମିତ ବର୍ତ୍ତମାନ ସମୟରେ କୋଉଠି, ଏ ପୁରା ମାମଲାରେ ଆମେ ଆଲୋଚନା କରିବା, ଯେତେବେଳେ କିଛି ନୂଆ ଟ୍ୱିଷ୍ଟ ଏ ଘଟଣାକୁ ନେଇ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ କୋର୍ଟଙ୍କ ରାୟ କ'ଣ ରହିବ ଏବଂ ଏବେ ଡିମ୍ପଲ ମଧ୍ୟ କ'ଣ କରିବେ, ପରବର୍ତ୍ତୀ ପଦକ୍ଷେପ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ଲିଡ୍ ଷ୍ଟୋରିରେ। ତେବେ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି, ମୁଁ ସିଧାସଳଖ ଆପଣଙ୍କୁ ଡିମ୍ପଲଙ୍କ ସହିତ ଯୋଡ଼ୁଛି, କାହିଁକି ନା ସିଏ ଏଠି ପୀଡ଼ିତା। ଲଗାତାର ଭାବରେ ଆସିକା ଚିନି ଶିଳ୍ପ ଆଇବିରେ ସେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସ୍ୱାମୀ ଡାକ୍ତର ସୁମିତ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ସମୟରେ ସେ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ଆସିକା ଥାନାରେ। ମୁଁ ସିଧାସଳଖ ଡିମ୍ପଲକୁ ଯୋଡ଼ୁଛି। ଡିମ୍ପଲ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଆମେ ସହୃଦୟତାର ସହିତ ବର୍ତ୍ତମାନ ସମବେଦନା ମଧ୍ୟ ଜଣାଉଛୁ ଆପଣଙ୍କର ଏ ଘଟଣା ପାଇଁ। କ'ଣ କହିବା ପାଇଁ ଚାହିଁବେ ଆପଣ? ବର୍ତ୍ତମାନ ସମୟରେ ଆସିକା ଥାନାକୁ ମଧ୍ୟ ଯାଇଥିଲେ, ଏ ମାମଲାରେ ମଧ୍ୟ ଆପଣ ଏଫଆଇଆର ମଧ୍ୟ କଲେ ଡାକ୍ତର ସୁମିତଙ୍କ ନାଁରେ। କ'ଣ କହିଲେ ଏଫଆଇଆରରେ, କ'ଣ ଲେଖିଛନ୍ତି ଏବଂ କ'ଣ କହିଲେ ପୋଲିସ?
ଆଜ୍ଞା, କାଲି ଯାହା ବି ଘଟଣା ହେଇଥିଲା ଯେ ଯେମିତି ମୁଁ କହୁଥିଲି ପୂର୍ବ ବେଳେ କି ଏଇ ଜାଗାରେ ଯେଉଁଠି ମୁଁ ବସିଛି, ଏଇଠୁ କିଛି 50 ମିଟର୍ସ ଦୂରରେ ଗୋଟେ ସେଠି IIC SI ଥିଲେ, ସରି, ଆସ୍କା SI ଥିଲେ, ଦୁଇଟି ଲେଡ଼ି କନଷ୍ଟେବଲ ଥିଲେ। ତାଙ୍କର ଉପସ୍ଥିତରେ ଯେଉଁ ଅଛନ୍ତି ସୁମିତ କୁମାର ସାହୁ, ଯିଏ ମୋ ହଜବେଣ୍ଡ, ଗୋଟେ ସ୍କୁଟି ଆସିଥିଲା, ସେ ସ୍କୁଟିରେ ଦୌଡ଼ି ଦୌଡ଼ି ଯାଇକି ସ୍କୁଟିରେ ବସି ପଳେଇଥିଲେ ଜୋରସେ। ତାପରେ ତାଙ୍କ ପଛରେ SI sir ଆଉ ଦୁଇଟି କନଷ୍ଟେବଲ ଧାଇଁଥିଲେ। ମୁଁ ବି ଦୌଡ଼ି ଦୌଡ଼ି ଆସିଲି, କ'ଣ ହେଲା କ'ଣ ହେଲା, କିନ୍ତୁ ମୁଁ ବେହୋସ ହେଇଗଲି, ପଡ଼ିଗଲି ରୋଡ଼ରେ। ତାପରେ ମୋତେ ଟେକିକି ଆଣିଲେ। ତାପରେ ମୁଁ ସୂଚନା ପାଇଲି ସେ ଆଉ ଏରିଆରେ ନାହାନ୍ତି। ତାପରେ ଆଇଆଇସିଙ୍କ ପାଖକୁ ସେ ଗୋଟେ ମେସେଜ କରିଛନ୍ତି, "I am going to hospital." But ସେତେବେଳେ ଯେତେବେଳେ ସାର୍ ଗଲେ, ମାନେ ଗୋଟେ କିଛି ପୋଲିସ କର୍ମଚାରୀଙ୍କୁ ଗୋଟେ ପଠେଇଲେ, ସେତେବେଳେ ଜଣାପଡ଼ିଲା ଯେ ସେ ଆଉ ସେଠି ନାହାନ୍ତି ବୋଲି। ଆଉ ମୁଁ ଏଇ ବିଷୟ ହିଁ ଲେଖିକି ଜଣେଇଲି, ଯେହେତୁ 24 ଘଣ୍ଟା ହେଇଗଲା, ଯେହେତୁ ତାଙ୍କୁ ଅର୍ଡ଼ର ମିଳିଥିଲା କି ଯେ ସେ ମୋ ଦାୟିତ୍ୱ ନେବେ, କିନ୍ତୁ କୌଣସି ପ୍ରକାର ମୋ ଦାୟିତ୍ୱ ନେଇନାହାନ୍ତି। ମୁଁ କାଲିଠୁ ମାନେ ଯେମିତି ଅଛି ଆଜ୍ଞା, ମୁଁ ପେନ୍ରେ ମୁଁ ଜାଣିଛି, ସେ କୌଣସି ପ୍ରକାର ଦାୟିତ୍ୱ ନେଇନାହାନ୍ତି। ସେ ମୋତେ ସୂଚନା ବି ଦେଇନାହାନ୍ତି ଯେ ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି ଆଉ ମୁଁ କେମିତି ଅଛି, କୋଭଳି ଭାବେ ଅଛି, ସେ ବିଲକୁଲ ବି ସୂଚନା ଦେଇନାହାନ୍ତି। ତ ଏଇ ବିଷୟ ନେଇକି ମୁଁ କେବଳ ଗୋଟେ ରିପୋର୍ଟ ଲେଖିକି ଦେଇଛି।
କିନ୍ତୁ ଡିମ୍ପଲ, କ'ଣ ପୋଲିସ କ'ଣ କହିଲା, କ'ଣ କାର୍ଯ୍ୟାନୁଷ୍ଠାନ କିଛି ନବ? ଯେହେତୁ ମ୍ୟାଟର କୋର୍ଟରେ ଅଛି, କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ପୋଲିସ ମଧ୍ୟ ଆକୁ ଦେଖିବ ନିହାତି ଭାବରେ।
ନାଇଁ, ମାନେ ମୁଁ ଯେତେବେଳେ SIICଙ୍କ ପାଖକୁ ଯାଇଥିଲି ଆଜି ରିପୋର୍ଟଟା ଧରିକି, ସେତେବେଳେ ASI sir ଜଣେ ବାହାରେ ବସିଥିଲେ। ସେ ମୋତେ କହିଲେ କି ନାଇଁ, IIC CM ଡ୍ୟୁଟିରେ ଯାଇଛନ୍ତି, 2 ଦିନ ଯାଏଁ ଆସିବେନି, ଆପଣ ରିପୋର୍ଟଟା ଦେଇ ଦେଇଥାନ୍ତୁ, ଆଉ IIC sir ଆସିଲା ପରେ ଯାହା ଆମକୁ କହିବେ ଆମେ ତା ନେଇ ପଦକ୍ଷେପ କରିବୁ।
କିନ୍ତୁ ଆପଣ କ'ଣ କହିଲେ ଯେ କୋଉଠିକି ଯିବେ, ବର୍ତ୍ତମାନ ସମୟରେ କୋଉଠି ରହିବେ? ଆପଣଙ୍କୁ ଭଡ଼ା ଘରେ ନେଇକି ରଖିବାକୁ କୁହାଯାଇଥିଲା?
ଦେଖନ୍ତୁ, ସମସ୍ତେ ତ ଜାଣିଛନ୍ତି ଯେ ମୁଁ ତ ଇଲିଗାଲ କାମ କୌଣସି ବି କରିନି, ମୁଁ ଲିଗାଲରେ ଅଛି ଆଉ ଆଜି ବି ମୁଁ ଏଇଠି ହିଁ ଅଛି। କିନ୍ତୁ ସୁମିତ କାହିଁକି ଏମିତି କଲେ? ତାଙ୍କୁ ଏଇଠିରେ ଗାଇଡେନ୍ସ ପୁରା ଦେଇଛନ୍ତି ତାଙ୍କର ଓକିଲ ଯିଏ, ଓକିଲଙ୍କ ପରାମର୍ଶରେ ଆଉ ତାଙ୍କ ଘର ଲୋକଙ୍କ ପରାମର୍ଶରେ। କିଛି ତ କିଏ ତ ପଠେଇଥିବେ, ନହେଲେ ସେ ତ ଏଇଠି ଥିଲେ, ସେ କାହାକୁ ମିଶିଲେ କେମିତି, କଲେ କେମିତି? ସେ ଜଗିଥିଲେ ଯେ କେଉଁଦିନ ଯେତେବେଳେ କୋର୍ଟଙ୍କ ଅର୍ଡ଼ର ମିଳିଲା ଯେ ଥାର୍ଡ଼ ପାର୍ଟି କଲ୍ କରିପାରିବେ, ସେ ଯେଉଁଦିନ ସେ ପାଇଛନ୍ତି ଏଇ ଅର୍ଡ଼ରଟି, ସେତେବେଳେ ହିଁ ସେ ହସ୍ପିଟାଲରୁ ହିଁ ଫେରାର ହେବା ଉପରେ ଥିଲେ। ମୋତେ IIC ମୋତେ ଆସି ନିଜେ କହିଲେ ଯେ ଶୁଣ, ତମ ସ୍ୱାମୀ ଯିଏ ଅଛନ୍ତି ହସ୍ପିଟାଲରୁ ହିଁ ଫେରାର ହେବା ଉପରେ ଅଛନ୍ତି, ଆମେ ଯେତିକି ପାଇଲୁ, ଆଉ ଆମେ ତାଙ୍କୁ ଏଠି ଡାକି ଆଣୁଛୁ, ଏବେ ତମ ଦାୟିତ୍ୱ, ତମେ କେମିତି ତାଙ୍କୁ ରଖିବ, ଯେହେତୁ ପୋଲିସକୁ ଆଉ କିଛି ଏଠି କାମ ନାହିଁ ଆଉ ପୋଲିସକୁ କିଛି କରିବା ପାଇଁ ଅର୍ଡ଼ର ମିଳିନାହିଁ। ତ ମୁଁ ଅଟକାଇଥିଲି। ବହୁତ ପୋଲିସ ପ୍ରଶାସନ ବି ସେତେବେଳେ ମାନେ ବହୁତ ପୋଲିସ ଅଫିସର ମାନେ ଏଠି ଥିଲେ, ଯେହେତୁ ତାଙ୍କ ଆଗରେ ସେ ଖସି ଯାଇପାରିଲେନି। ଟ୍ରାଏ କରିଥିଲେ ଯିବା ପାଇଁ, କିନ୍ତୁ କିଛି କନଷ୍ଟେବଲ ଅଟକାଇଥିଲେ। ରାତି ସାରା ସେ ଫୋନରେ କଥା ହେଉଥାନ୍ତି। ମୁଁ ଜାଣିଥିଲି, ଯେହେତୁ ଆଇଆଇସି ମୋତେ ଅବଗତ କରାଇଥିଲେ, ମୁଁ ସକାଳେ ବି ତାଙ୍କୁ ନଜରରେ ରଖିଥିଲି। କିନ୍ତୁ ହଠାତ୍ କିନା ସେ ଏଇଠି ପାଇପ୍ କାମ ଚାଲିଥିଲା, ଠିଆ ହେଇ ଦେଖୁଥିଲେ। ଏଏସ୍ଆଇ ତ ଥିଲେ, ମୁଁ ଭାବିଲି ହଁ, ସାର୍ ତ ଅଛନ୍ତି, ସାର୍ଙ୍କ ଆଗରେ ତ ସେ କୁଆଡ଼େ ପଳେଇ ପାରିବେନି। ତ ସେଥିପାଇଁ ମୁଁ ନେଇ ଟିକେ ଟିଫିନଟା ଖାଲି ରଖିବା ପାଇଁ 2 ସେକେଣ୍ଡ ପାଇଁ ଆସିଥିଲି। ସେତିକି ଭିତରେ ଗୋଟେ ସ୍କୁଟି ଆସି ତାଙ୍କେ ଯେଉଁ ମୁଁ ଯେମିତି ପୂର୍ବ ଭଳି କହୁଥିଲି, ସେ ଯେମିତି ଗଲେ ସେଭଳି ଭାବେ ଚାଲି ଯାଇଥିଲେ।
କିନ୍ତୁ ଡିମ୍ପଲ ମ୍ୟାଡାମ, ଆପଣଙ୍କ ମା ମଧ୍ୟ ଆସିଛନ୍ତି, ଭାଇ ମଧ୍ୟ ଆସିଛନ୍ତି ଆପଣଙ୍କ ପାଖକୁ। ସେମାନେ କ'ଣ କହୁଛନ୍ତି? କ'ଣ ଆପଣ କରିବେ ବର୍ତ୍ତମାନ ସମୟରେ, ପଦକ୍ଷେପ କ'ଣ?
ଦେଖନ୍ତୁ, ମା ଭାଇଙ୍କି ମୁଁ ଏଇଥିପାଇଁ ଡାକିଲି କାହିଁକି ନା ଆଜ୍ଞା ଦେଖନ୍ତୁ, ମୁଁ ରିପୋର୍ଟ ଦେବା ପାଇଁ ମୋ ସାଥିରେ କେହି ବି ଯାଇନାହାନ୍ତି, ଯାଇନଥାନ୍ତେ, ତ ମୁଁ କେମିତି ଯାଇଥାନ୍ତି ଏଇଠୁ? ସେଥିପାଇଁ ମୋତେ ଭାଇ ପ୍ରୋଟେକ୍ସନ୍ ଦେଇକି ମାନେ ନିଜେ ମୋତେ ସ୍କୁଟିରେ ନେବେ ନା, ମୋ ପାଖେ ତ ପଇସା ନାହିଁ, ଟଙ୍କାଟେ ବି ମୋ ପାଖେ ନାହିଁ, ATM ନାହିଁ। କାର୍ ଭଡ଼ା କଲେ ତ ମୁଁ ଯାଇପାରିଥାନ୍ତି, ଆଉ କାହା ବାଇକ୍ରେ ତ ଯାଇ ହେବନି। ପୋଲିସ ପ୍ରଶାସନ ଏଇଠି କେବଳ ପ୍ରୋଟେକ୍ସନ୍ ପାଇଁ ଅଛନ୍ତି ବୋଲି ଆଇଆଇସି ନିଜେ ବି କହିଲେ। ତ ସେଥିପାଇଁ ଭାଇକି ଡକେଇଲି, ମାଆଙ୍କୁ ଡକେଇଛି, ଆଉ ସେ ଭାଇ ମୋତେ ନିଜେ ନେଇକି ଗଲେ ପୋଲିସ ଷ୍ଟେସନକୁ, ଆଉ ମୁଁ ସେଠି ରିପୋର୍ଟ ନେଇକି ଦେଲି। ଆଉ ଏଇଠି ମୁଁ ବସିଥିବି। ସୋମବାର ଦିନ ମୋର ପିଟିସନ୍ ଜାହିର ହେବ, ମୋ ଆଡ଼ଭୋକେଟ୍ କରିବେ, ପିଟିସନ୍ ପକେଇବେ। ତାପରେ ମାନ୍ୟବର SDJM sir ଯାହା ବି ନିଷ୍ପତ୍ତି ନେବେ, ଯାହା ମୋର ମୋତେ ନ୍ୟାୟ ମିଳିବା ଭଳି ଯେମିତି ସାର୍ ମୋତେ ନିଷ୍ପତ୍ତି ନେବେ ଯେଉଁଭଳି ଭାବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ଡିମ୍ପଲ, ଆପଣ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ସ୍ୱାମୀ ଅମଙ୍ଗ ହେଉଛନ୍ତି ବୋଧେ, ସେଥିପାଇଁ ସେ କୁଆଡ଼େ ଫେରାର ହେଇଯାଇଛନ୍ତି ବୋଲି ଆପଣ କହୁଥିଲେ।
କିନ୍ତୁ ସୋମବାର ପର୍ଯ୍ୟନ୍ତ ମୁଁ ଏଇଠି
ଏବେ ତାଙ୍କ ନାଁରେ ଆପଣ ଅଭିଯୋଗ କଲେ, ସ୍ୱାମୀ ବୋଲି ମାନୁଛନ୍ତି, ପୁଣି ଅଭିଯୋଗ ମଧ୍ୟ କରିଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ବାଧ୍ୟବାଧକତାରେ ଗୋଟେ ସମ୍ପର୍କ ଯୋଡ଼ି ହେବ?
ଶୁଣନ୍ତୁ ସାର୍, ମୁଁ ଫାର୍ଷ୍ଟ କହିବି ଯେ ଅଭିଯୋଗ ନୁହଁ, ଯାହା ସତ୍ୟ ଘଟଣା ତାହା ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି। ମୁଁ କିଛି ମନଗଢ଼ା କାହାଣୀ କହୁନି। ଯଦି ଆପଣ ମୋ କଥା ଯଦି ବିଶ୍ୱାସ ହଉନି, ଆପଣ ପୋଲିସକୁ ଯାଇକି ପଚାରନ୍ତୁ, ଆଇଆଇସି ସାର୍ ତାଙ୍କୁ ନିଜେ ଯାଇ ପଚାରନ୍ତୁ, ଯେଉଁ ଏଏସ୍ଆଇ ପ୍ରେଜେଣ୍ଟ ଥିଲେ, ଯିଏ ଧାଇଁ ଧାଇଁ ଗୋଡ଼େଇଥିଲେ, ତାଙ୍କୁ ପଚାରନ୍ତୁ। ସାର୍, ସତ୍ୟ ହେଉଛି ସତ୍ୟ ସାର୍, କେହି ବଦଳି ପାରିବେନି। ସ୍ୱାମୀ ବୋଲେ କ'ଣ ସେ ଖରାପ କାମ କଲେ କି କ୍ରାଇମ୍ କଲେ କ'ଣ ମୁଁ କହିବିନି କି? ଆଉ ଯେଉଁ ଆପଣ ଗୋଟେ କଥା କହିଲେ ଯେ ଏତେ ସବୁ ହେଲା ପରେ ବି ଆପଣ ତାଙ୍କ ସହିତ ରହିବା ପାଇଁ କାହିଁକି କହୁଛନ୍ତି, ଶୁଣନ୍ତୁ ସାର୍, ଏଇଟା ଆମର ଆରେଞ୍ଜ ମ୍ୟାରେଜ ହେଇଥାନ୍ତା ଯଦି, ସେ କହିପାରିଥାନ୍ତେ କି ମୁଁ ଆକୁ ପସନ୍ଦ କରୁନି, ୟାର ଏ ଗୁଣ ମୋତେ ଭଲ ଲାଗୁନି, ମୁଁ ଆ ପାଖରେ ରହିବିନି। ସେ ମୋତେ ତାଙ୍କ ଇଚ୍ଛାରେ ଭଲ ପାଇଲେ, ତାଙ୍କ ଇଚ୍ଛାରେ ରେଜିଷ୍ଟର ମ୍ୟାରେଜ କଲେ, ତାଙ୍କ ଇଚ୍ଛାରେ ରେଣ୍ଟ ହାଉସରେ ରଖିଲେ, ତାଙ୍କ ଇଚ୍ଛାରେ ଆବୋର୍ସନ କରିଦେଲେ, ତାଙ୍କ ଇଚ୍ଛାରେ ଶାଶୁ ଘରକୁ ଆଣିଲେ, 7 ଦିନ ଏଇଠି ଯାହା ଇଚ୍ଛା ହେଲା ତାହା ରହିଲେ, ସବୁ କଲେ, ଭାଗିକି ପଳେଇବେ। ଆଜ୍ଞା, ମୁଁ କ'ଣ ଏଠି ଖେଳଣା କି ଯେ ଖାଲି ବସିଥିବି ଆଉ ସେ ଯାହା ନିର୍ଦ୍ଦେଶ ଦେବେ ତାଙ୍କ ନିର୍ଦ୍ଦେଶରେ ଚାଲିବି? ଝିଅମାନଙ୍କ କ'ଣ କିଛି ଆଉ ପ୍ରେଷ୍ଟିଜ ନଥାଏ? ତାଙ୍କର କିଛି ସମ୍ମାନ ନଥାଏ? ତ ଏତେ ସବୁ ହେଲା ପରେ, ମୋ ମାନ ମର୍ଯ୍ୟାଦା ଗଲା ପରେ, ମୋ ପାଠ ପଢ଼ା ସବୁ ଗଲା ପରେ, ଆଉ ମୁଁ କ'ଣ ଯାଇକି ଏତେ ସବୁ ହେଲା ପରେ ଇଏ ଛାଡ଼ିଦେଲେ ବୋଲି କ'ଣ ନିଜ ମୁଣ୍ଡକୁ ନଇଁକି କ'ଣ ଯାଇ ଘରେ ଓଢ଼ଣା ଟାଣି ବସିବି କି ସାର୍?
କିନ୍ତୁ ଡିମ୍ପଲ ମ୍ୟାଡାମ, ସେମାନେ ବି ଭାବୁଥିବେ ଯେ ଏତେ ସବୁ ହେଲା ପରେ ଏ ଝିଅକୁ ଆମେ ପାଖରେ ରଖିବୁ, ବା ଆପଣଙ୍କ ସ୍ୱାମୀ ମଧ୍ୟ ଏକଥା ଭାବୁଥିବେ।
ଯିଏ ମୋ ଜୀବନ ବର୍ବାଦ
ଏ କଥା ଆପଣ ଯେତେବେଳେ ପୁଣି ଯେତେବେଳେ ଅଭିଯୋଗ କଲେଣି, ତାଙ୍କ ରାଗ ମଧ୍ୟ ଆହୁରି ବଢୁଥିବ।
ଶୁଣନ୍ତୁ, ତାଙ୍କ ରାଗିବା ଅରାଗିବାରେ ମୋର କିଛି ବି କୁହାଯାଏ ନାହିଁ। ସେ ମୋତେ କେତିକି ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି ଆଜ୍ଞା, ମୁଁ ହିଁ ଜାଣିଛି। ମୋ ଲୁହ ଶୁଖିଗଲାଣି ମୋ ଆଖିରୁ ଆଜ୍ଞା, ବୁଝିଲେ? ଆଉ ଥାନାରେ ମୁଁ ତ 24 ଘଣ୍ଟା ପରେ ଗଲି, ସାଙ୍ଗେ ସାଙ୍ଗେ ବି ଯାଇପାରିଥାନ୍ତି। ଏଏସ୍ଆଇ ସାର୍, SDPO sir କାଲି ଏଇଠିକି ଆସିଥିଲେ, ଚାହିଁଥିଲେ ମୁଁ ସେତେବେଳେ ହିଁ ରିପୋର୍ଟ ଲେଖି ସାଙ୍ଗେ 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 ଦେଇଥାନ୍ତି, କିନ୍ତୁ ସେମାନେ ତ ନେଲେନି। ଆଉ ଯେତେବେଳେ 24 ଘଣ୍ଟା ମୁଁ ତ ଜଗିଲି ନା, ତାପରେ ସେ 24, ତାପରେ ସେ ତାଙ୍କ ଦାୟିତ୍ୱ କାହିଁକି ନିଭିଲେନି? ତାଙ୍କର କ'ଣ ଭୁଲ ନାହିଁ? ତାଙ୍କୁ ପୁରା SDJM sir ନିଜେ ଅର୍ଡ଼ର କରିଛନ୍ତି ଯେ ସେ ମୋତେ ନେଇକି ମୋ ଦାୟିତ୍ୱ ରଖିବେ, ସେ ମୋ ସହିତ ରହିବେ ଭଡ଼ା ଘରେ ଯାଇକି। ସେ କେତିକି ଦାୟିତ୍ୱ ମୋର ନେଇଛନ୍ତି? କ'ଣ ଅର୍ଡ଼ରର ସମ୍ମାନ ଦେଇଛନ୍ତି କହୁନାହାନ୍ତି? ସେ ଏପର୍ଯ୍ୟନ୍ତ ମୋତେ ଜଣେଇଛନ୍ତି କି? ଏଇ ପର୍ଯ୍ୟନ୍ତ ବି ଜଣେଇ ନାହାନ୍ତି। ତାଙ୍କ ଓକିଲ କହୁଛନ୍ତି କନଭରସେସନ୍ 1 ଇୟର ହେଲାଣି ନଥିଲା, ସେଇଥିପାଇଁ ସେ ଜଣାଉନାହାନ୍ତି। ଆଜ୍ଞା, କନଭରସେସନ୍ ଏଠି କୁଆଡ଼େ ଆଇଲା? ସେ ପୁରା ନିଜେ କହିଥିଲେ, କୋର୍ଟକୁ ଯେତେବେଳେ କଥା ଗଲାଣି, କୋର୍ଟ ଯାହା ଅର୍ଡ଼ର ଦେବ ଆମେ ମାନିବୁ। ଯଦି କୋର୍ଟ ଅର୍ଡ଼ର ଦେଉଛନ୍ତି ମିଶିକି ରହିବା ପାଇଁ ଭଡ଼ା ଘରେ, କାହିଁକି ସେ ରହିଲେନି? କାହିଁକି ଭାଗିକି ପଳେଇଲେ? ସେ ଦାୟିତ୍ୱରୁ କାହିଁକି ହିଁ ନହେଲେ? ୟା ମାନେ କୋର୍ଟକୁ ସେ ବିଲକୁଲ ଭାବେ ଅବମାନନା କରିଛନ୍ତି। ଆଉ ଯୋଉଟା ସତ ସେଇଟା ହିଁ ମୁଁ ପଦକ୍ଷେପ ରଖୁଛି। ସେ ଯଦି ଏଥିରେ ରାଗିବେ, ରାଗିଲେ ରାଗନ୍ତୁ ଆଜ୍ଞା, ମୁଁ ନ୍ୟାୟରେ ଅଛି, ମୁଁ କାହିଁ ଡରିବି?
କିନ୍ତୁ ମ୍ୟାଡ଼ାମ, ବେଳେବେଳେ ସତଟି ପିତା ଲାଗେ ଅନ୍ୟମାନଙ୍କୁ ଶୁଣିବା ପାଇଁ ଏବଂ ତାକୁ ନିଜ ଭିତରେ ଗ୍ରହଣ କରିବା ପାଇଁ ମଧ୍ୟ ପିତା ଲାଗେ। ବୋଧହୁଏ ଆପଣ ସତରେ ଅଛନ୍ତି, କିନ୍ତୁ ଆପଣଙ୍କ ସତଟି ତାଙ୍କର ସମ୍ମାନରେ ହାନି କରୁଛି, ସେଥିପାଇଁ ସେ ଆହୁରି ମଧ୍ୟ ରକ୍ତମୁଖା ହେଇପାରନ୍ତି।
ଶୁଣନ୍ତୁ, ମୋ ସତ ଯଦି ତାଙ୍କୁ ଏତେ ମାନେ ରାଗ କରିପାରେ ଆଉ ମୋ ସମ୍ପର୍କରେ ଯଦି କିଛି ଖରାପ ହେଇପାରେ, କିନ୍ତୁ ମୁଁ ଏଇଟା କହୁନି ଯେ ସେ ମୋତେ ଭଲ ମାନେ ପାଇକି ରଖନ୍ତୁ ବୋଲି। ମୁଁ ମୋ ଅଧିକାର ପାଇଁ ଆଜି ଲଢ଼େଇ କରୁଛି। ଯୋଉଟା ସତ ସେଇଟା ହିଁ ମୁଁ ଆପଣମାନଙ୍କ ଆଗରେ ରଖୁଛି। ଯଦି ସେ ସେମିତି ଭାବୁଥିଲେ ଯେ ତା ସମ୍ପର୍କକୁ ଖରାପ ହବ, ରାଗ ହବ, ଆହୁରି କଥାଟା ବଢ଼ିବ, ତାହେଲେ କାହିଁ ସେ ଭାଗି ଯାଉଥିଲେ? ଗୋଟେ ଡକ୍ଟର ହେଇକି ଗୋଟେ କ୍ରିମିନାଲ ମାନେ ପୋଲିସ ଆଗରେ ଭାଗିକି ଯାଆନ୍ତିନି ଆଜ୍ଞା। ସେ କୋଉଭଳି ଭାବେ ସାହସ କଲେ? ୟା ମାନେ ତାଙ୍କୁ ପୁରା ମିସଗାଇଡ କିଏ ତ ଗୋଟେ କହିଥିବେ, ଗାଇଡେନ୍ସ ତାଙ୍କର ଥିବ, ତାଙ୍କ ଓକିଲ ହୁଅନ୍ତୁ କିମ୍ବା ଆଉ ତାଙ୍କ ବାପା ମା ହୁଅନ୍ତୁ, କିଏ ତ ଗୋଟେ ଗାଇଡେନ୍ସ କରିଥିବେ। ନହେଲେ ସେ କ'ଣ ଏଇ ଆଇବିରେ ପୋଲିସ ପ୍ରୋଟେକ୍ସନରେ ଥାଇ ଏମିତି ଭାଗି ପଳେଇଥାନ୍ତା ନିଜ ସାହସ ହେତୁ? ଆଉ ସେ ସେମିତି କାମ କରୁଛନ୍ତି। ମୁଁ କ'ଣ ସମ୍ମାନର କ'ଣ ସାର୍ କ୍ଷତି କରିଛି? ସେ କ'ଣ ମୋ ସମ୍ମାନ ରଖିଛନ୍ତି? ମୋ ସମ୍ମାନ ପୁରା ଦାଣ୍ଡରେ ଗଡ଼ିଲାଣି। ଆଉ ମୋ ସମ୍ମାନ କ'ଣ ସମ୍ମାନ ନୁହଁ ଆଜ୍ଞା? ନା ଗୋଟେ ଝିଅର ସମ୍ମାନ ସମ୍ମାନ ନୁହଁ? କେବଳ ଗୋଟେ ଡକ୍ଟରଙ୍କ ସମ୍ମାନ ହିଁ ସମ୍ମାନ? ଏଇଟା କୋଉଠି ଆଜ୍ଞା ଲେଖା ହେଇଛି? ଗୋଟେ ଝିଅର ସମ୍ମାନ ନାହିଁ?
କିନ୍ତୁ ଆପଣଙ୍କ ଭାଷାରେ କିଏ ତାଙ୍କୁ ମିସଗାଇଡ୍ କରୁଛି ବୋଲି ଆପଣ ଭାବୁଛନ୍ତି? ତାଙ୍କ ବାପା ମା, ତାଙ୍କ ଓକିଲ, ନା ଆଉ କିଏ ବାହାର ବା ତୃତୀୟ ପକ୍ଷ ତାଙ୍କୁ ମିସଗାଇଡ୍ କରୁଛି ବୋଲି ଭାବୁଛନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ। ନାଇଁ, ଯେଉଁ 7 ଦିନ ଆମକୁ ଏଇଠି ରହିବା ପାଇଁ କୁହାହେଇଥିଲା, ସେ 7 ଦିନରେ ତାଙ୍କ ପାଖେ ଯେହେତୁ ଦୁଇଟା ଫୋନ୍ ଥିଲା, ଗୋଟେ ଫୋନ୍ ଆମର ଟ୍ରାକ୍ରେ ବସିଥିଲା, ଆଉ ଗୋଟେ ଫୋନ୍ ଥିଲା ଯେଉଁଟାକି ସେ ମୋତେ କହିଲେ, ନା ଏଇଟା ମୋର ଭାଇଙ୍କ ଫୋନ୍, ଏଇଟା ମୋ ଫୋନ୍ ନାହିଁ। ସେଥିରେ ଗୋଟେ ଅଲଗା ନମ୍ବର ପଡ଼ିଥିଲା। ସେ 7 ଦିନ ଭିତରେ ବି ସେ ଆଡ଼ଭୋକେଟ୍ ଆଉ ତାଙ୍କ ବାପା ମାଆଙ୍କ ସହିତ ଡେଇଲି କଥା ହୁଅନ୍ତି, ଏନି ଟାଇମ୍ କଥା ହୁଅନ୍ତି, ମୁଁ ଶୁଣିଛି। କିନ୍ତୁ ଏର ପ୍ରତିବାଦ କରିଲେନି, କାହିଁକିନା ବାପା ମା ସହିତ କଥା ଯଦି ହେଉଛନ୍ତି ହୁଅନ୍ତୁ। କିନ୍ତୁ ସେ ସେତେବେଳେ ବି ଫେରାର ହେଇପାରିଥାନ୍ତେ। କିନ୍ତୁ ସେତେବେଳେ ଯଦି ଫେରାର ହେଇଯାଇଥାନ୍ତେ, ତାଙ୍କ ଉପରେ କୋଶ୍ଚିନ୍ ଉଠିଥାନ୍ତା ଯେ ତାଙ୍କୁ ଗାଇଡେନ୍ସ କିଏ କଲା, କିଏ ସେ ସ୍କୁଟି, ମାନେ କିଛି ତ ଗୋଟେ କୋଶ୍ଚିନ୍ସ ଆସେ ନା। ସେଥିପାଇଁ ଯେହେତୁ ସେ ତାପରେ ଅର୍ଡ଼ର ଯେତେବେଳେ ବାହାରି ପଡ଼ିଲା, ସେ ମୋତେ ନେଇ ଭଡ଼ା ଘରେ ରଖିବେ, ରହିବେ ବୋଲି, ସେତେବେଳେ ସେ ଭାଗିବା ପାଇଁ ପ୍ଲାନିଂ, କାହିଁକିନା ଥାର୍ଡ଼ ପାର୍ଟି କଥା ହେବାକୁ ବି ସୁଯୋଗ ମିଳିଗଲା। ତାଙ୍କ ଓକିଲଙ୍କ ପରାମର୍ଶରେ ଆଉ ତାଙ୍କ ବାପା ମାଆଙ୍କ ପରାମର୍ଶରେ ହିଁ କରିଛନ୍ତି। କାହିଁକିନା ଦେଖନ୍ତୁ ଆଜ୍ଞା, ଏବେ ଆମେ ଯାହା ବି କରିବା, ଯାହା ବି ଗୋଟେ ଷ୍ଟେପ୍ ନେଉଛେ, ଓକିଲ, ମୁଁ ବି ଯେଉଁ ଆଜି ଏଠି ରହିବି ବୋଲି ଷ୍ଟେପ୍ ନେଇଛି, ଓକିଲଙ୍କ ପରାମର୍ଶରେ ହିଁ ନେଇଛି ଆଜ୍ଞା। ସେ ବି ଓକିଲଙ୍କ ପରାମର୍ଶ ନେଇଥିବେ ନା, ଆଉ ତାଙ୍କ ଘରଙ୍କ ପରାମର୍ଶ ହିଁ ଦ୍ୱାରା ହିଁ ଏମିତି କରେଇଥିବେ। ଏକଲା ତ ସେ ପଦକ୍ଷେପ ନେବେନି। ଯଦି ଏକଲା ପଦକ୍ଷେପ ନେଇଥାନ୍ତେ, ସେ 7 ଦିନ ଭିତରେ ବି ସେ ନେଇପାରିଥାନ୍ତେ ଏକଲା ପଦକ୍ଷେପ।
କିନ୍ତୁ ମ୍ୟାଡ଼ାମ, ଖାଲି ଟିକେ ଆପଣଙ୍କୁ ଅଟକାଉଛି। ତାଙ୍କର ଯୋଉ ସୁମିତ, ଡାକ୍ତର ସୁମିତଙ୍କର ଆଇନଜୀବୀ ସୁରେନ୍ଦ୍ର ବାବୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର ବାବୁ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଯେ କ'ଣ ଆପଣ ପ୍ରତିକ୍ରିୟା ରଖିବେ ଯେ ଫେରାର ହେଇଯାଇଥିବା ନେଇ ଅଭିଯୋଗ ମଧ୍ୟ ଆଣିଥିଲେ ଡିମ୍ପଲ, ତା ପରବର୍ତ୍ତୀ ସମୟରେ ଥାନାରେ ମଧ୍ୟ ବର୍ତ୍ତମାନ ସମୟରେ ଏଫଆଇଆର କଲେଣି ବା ଥାନାରେ ଅଭିଯୋଗ କଲେଣି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଏଇଟା ଫେରାର କିଛି କଥା ନୁହଁ ଆଜ୍ଞା। ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ତେଣୁକରି ସେ ବାଲିସିରାରେ ବିଶ୍ରାମ ନେଇଛନ୍ତି ତାଙ୍କ ଗୋଟେ ବନ୍ଧୁକ ଘରେ। ଆଉ ଏଜ ପର କୋର୍ଟ ଅର୍ଡର ସେ ତାଙ୍କର ବନ୍ଧୁମାନଙ୍କ ସହାୟତାରେ ମଧ୍ୟ ଏମିତି ଯାହା ଶାରୀରିକ ମାନସିକ ଅବସ୍ଥା ଖରାପ ଥିଲେ ମଧ୍ୟ ସେ ବନ୍ଧୁମାନଙ୍କ ସହାୟତାରେ ମଧ୍ୟ ସେ ତପସ୍ୱିନୀ ଦାସ ପାଇଁ ଘର ଭଡା ମଧ୍ୟ ଖୋଜୁଛନ୍ତି।
ସେ ଘର ଭଡ଼ା ଖୋଜୁଛନ୍ତି ତପସ୍ୱିନୀଙ୍କ ପାଇଁ?
ଆଜ୍ଞା।
କିନ୍ତୁ ଏ କଥା ତପସ୍ୱିନୀ କି ଜଣେଇବାର ଥିଲା ଯେ ମୁଁ ତମ ପାଇଁ ଘର ଭଡ଼ା ଖୋଜୁଛି, ବ୍ୟସ୍ତ ହୁଅନି, ଆମେ ଯାଇକି ରହିବା। କିନ୍ତୁ କିଛି ଜଣେଇଲେନି, ଫୋନ ସୁଇଚ୍ ଅଫ୍ କରିଦେଲେ।
ଆମେ ରହିବା ବୋଲି, ଶୁଣନ୍ତୁ ଆଜ୍ଞା, ଆମେ ରହିବାର କଥା ନାହିଁ। ଯେହେତୁ ଆମେ ପ୍ରଥମ ଦିନରୁ କହି ଆସୁଛୁ ଯେ କୋର୍ଟର ରାୟକୁ ଆମେ ସମ୍ମାନ ଦଉଛୁ, କୋର୍ଟ ଯାହା କହିବେ ତାକୁ ଆମେ ଗ୍ରହଣ କରୁଛୁ। ଆଉ ଯେମିତିକି ଲାଷ୍ଟ ଟାଇମ କୋର୍ଟ ଅର୍ଡର କରିଥିଲେ ଯେ ଆପଣମାନେ ସେଇ ଯୋଉ 7 ଦିନିଆ ଗୋଟେ ଆଟେମ୍ପ୍ଟ ନେଇଥିଲେ କୋର୍ଟ, ସେ କୋର୍ଟରେ ମଧ୍ୟ ସେଇ ଅର୍ଡରରେ ମଧ୍ୟ ଆମେ ସାଥ ଦେଇଥିଲୁ। ଆଉ ଏବେ ବି କୋର୍ଟ ଯୋଉ ଅର୍ଡର କରିଛନ୍ତି, ସେଇ ଅର୍ଡରକୁ ଆମେ ଗ୍ରହଣ କରୁଛୁ। ଯେହେତୁ ଆମ ଶରୀର ଅସୁସ୍ଥ ଅଛି, ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ଆମେ ଆମର ପ୍ରୟାସ ଜାରି କରୁଛୁ, କେତେ ଏଜ ସୁନ୍ ଏଜ ପସିବଲ ହବ ତାଙ୍କୁ ଘର ପ୍ରୋଭାଇଡ କରିବୁ।
କିନ୍ତୁ ସୁରେନ୍ଦ୍ର ବାବୁ, ଡିମ୍ପଲଙ୍କର କହିବା କଥା ଆପଣ ବାରମ୍ବାର ଆପଣଙ୍କ ବୟାନ ବଦଳାଉଛନ୍ତି। କେତେବେଳେ କହୁଛନ୍ତି ବାଲିସିରାରେ ଅଛନ୍ତି, କେତେବେଳେ କହୁଛନ୍ତି ସାଙ୍ଗ ଘରେ ଅଛନ୍ତି, କେତେବେଳେ କହୁଛନ୍ତି ବର୍ତ୍ତମାନ ସମୟରେ ଘର ଭଡ଼ା ଆମେ ଖୋଜୁଛୁ। ତ ଇଏ ଏକ ପ୍ରତିକ୍ରିୟା ଆସୁଛି ଡିମ୍ପଲଙ୍କ ତରଫରୁ।
କିଏ କଣ ପ୍ରତିକ୍ରିୟା ରଖୁଛନ୍ତି ସେଟା ତ ଆମେ କହିପାରିବାନି ଆଜ୍ଞା। ମୁଁ ସମସ୍ତଙ୍କୁ, ଆପଣ ଗଣମାଧ୍ୟମଙ୍କୁ ସମସ୍ତଙ୍କୁ ଗୋଟେ କଥା କହି ଆସୁଛି ଯେ ବାଲିସିରା ତାଙ୍କର ବନ୍ଧୁ ଘରେ ସେ ଅଛନ୍ତି, ବାଲିସିରାରେ ଅଛନ୍ତି, ତାଙ୍କ ବନ୍ଧୁ ଘରେ ଅଛନ୍ତି। ଡକ୍ଟର ପରାମର୍ଶ ଅନୁସାରେ ସେ ବିଶ୍ରାମ ନେଇଛନ୍ତି। ଆଉ ସେ କୁଆଡେ ଯୋଉ ଫେରାର କଥା କହୁଛନ୍ତି, ଏଇଟା ଫେରାରର ମିନିଂ ହିଁ କିଛି ନାହିଁ କି ଫେରାର କଥା ହେଇନି। ଆଇଆଇସିଙ୍କ ନଲେଜରେ ନେଇଛନ୍ତି, ପୁଣି ତାଙ୍କ ଇନଚାର୍ଜ ଯାଇକରି ସେ ଲିଭ୍ ଆପ୍ଲିକେସନ ଦେଇଛନ୍ତି, ଦେଇକରି ସେ ତାଙ୍କର ଦେହ ଶରୀର ଅସୁସ୍ଥତା ଯୋଗୁଁ ସେ ବିଶ୍ରାମ ନେଇଛନ୍ତି।
କଣ ହେଇଛି ପ୍ରକୃତରେ ଡାକ୍ତର ସୁମିତଙ୍କର କଣ ହେଇଛି ସାର୍?
ତାଙ୍କ ଏକରେ ତ ଯାହା ମାନସିକ ବହୁତ ସାରା ପ୍ରେସର ଅଛି ତାଙ୍କ ଭିତରେ, ତାଙ୍କର ଶାରୀରିକ ଅସୁସ୍ଥତା ଅଛି ଆଜ୍ଞା।
କିନ୍ତୁ ଦେହ ଅସୁସ୍ଥ ହେଲେ ସ୍ତ୍ରୀ ପାଖରେ ରୁହନ୍ତି, କିନ୍ତୁ ଆପଣ ବନ୍ଧୁ ପାଖକୁ ଯିବେ, ତାପରେ କହିବେ ଆମେ କୋଉଠି ଚିକିତ୍ସାଧୀନ ଅଛୁ ବା ପୁଣି ଆଉ କୋଉଠି ଅଛୁ, ଘର ଭଡ଼ା ଖୋଜୁଛୁ।
ସବୁ ସମୟଟା ଶୁଣନ୍ତୁ ଆଜ୍ଞା, ସ୍ତ୍ରୀ ପାଖରେ ସେ ନ ରହିବାର କାରଣ ସେ କିଛି ଫିଲ୍ କରିଥିବେ, ମତେ ଏଇଠି ରହିବା କମ୍ଫର୍ଟେବଲ ଲାଗୁନି। I am not sure. ସେ କିଛି ଫିଲ୍ କରିଥିବେ ନିଜକୁ ଯେ ମତେ ଏଇ ରହିବାଟା ଏ ଜାଗାରେ ଠିକ ନାହିଁ ବା ମୁଁ ଗୋଟେ ବନ୍ଧୁ ଘରେ ରହିବା ଠିକ। ସେ ଯାହା କିଛି ଫିଲ୍ କରି ସେ ନିଜେ ଡିସିସନ ନେଇଛନ୍ତି।
କିନ୍ତୁ ସାର୍, ଏଇଠି ଦେଖାଯାଉଛି ସ୍ତ୍ରୀଟି ଭାରି ଯତ୍ନଶୀଳା। ସେ ବି ଚାହୁଁଛନ୍ତି ସ୍ୱାମୀ ତାଙ୍କ ପାଖରେ ରୁହନ୍ତୁ, ତାଙ୍କର ସେବା ଶୁଶ୍ରୂଷା ମଧ୍ୟ ସେ କରିବେ ଏବଂ ସ୍ୱାମୀ ସବୁ କଥାରେ ଟିକେ ଜଣାନ୍ତୁ ତାଙ୍କୁ, ଟିକେ ଯତ୍ନ ସେ ଖୋଜୁଛନ୍ତି। କିନ୍ତୁ ସ୍ୱାମୀ କିଛି ଜଣେଇଲେନି। ଗୋଟେ କିଛି ନା କିଛି ଗୋଟେ ଅସୁବିଧା ରହୁଛି କି, ବଡ଼ ଗ୍ୟାପ୍ ରହିଯାଉଛି କି ତା ଭିତରେ?
ନିଶ୍ଚିତ ଭାବରେ କିଛି ବୋଧେ ଅସୁବିଧା ରହୁଛି। ଡାକ୍ତର ସୁମିତ କୁମାର ସାହୁ କହିବା ଅନୁସାରେ ସେ ଗଲା ବର୍ଷ ହେଲା ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା କରନ୍ତିନି, ନା ଫୋନରେ ନା ଫିଜିକାଲି। ଇଭେନ ଏ ଯୋଉ 7 ଦିନ ତାଙ୍କ ସହିତ ରହିଲେ, ସେ କୌଣସି ପ୍ରକାର କମ୍ୟୁନିକେସନ ତାଙ୍କ ସହିତ କରିନାହାନ୍ତି, କଣ୍ଟାକ୍ଟ କିଛି ନାହିଁ, କିଛି ବି କନଭରସେସନ ତାଙ୍କ ଭିତରେ।
କିନ୍ତୁ ଡିମ୍ପଲ କହୁଥିଲେ ଟିକେ ଟିକେ କଥା ହଉଥିଲେ, ଡିନର କରୁଥିଲେ, ଲଞ୍ଚ କରୁଥିଲେ।
ନିଶ୍ଚିତ, ତାଙ୍କ କଥା ବି ମୁଁ ଡିନାଇ କରିବାକୁ ଚାହୁଁନି। ସେ ଯଦି କହୁଛନ୍ତି, ପ୍ରକୃତ ସତ କଥାଟା କଣ ତାଙ୍କ ସ୍ୱାମୀ ସ୍ତ୍ରୀ ହିଁ ଜାଣିଛନ୍ତି।
କିନ୍ତୁ କଣ କହିଛନ୍ତି ଡାକ୍ତର ସୁମିତ ଆପଣଙ୍କୁ କଣ କହିଛନ୍ତି ଏଇ 7 ଦିନ ଭିତରେ କଣ ସେମାନଙ୍କ ଭିତରେ ହେଲା?
ଆଜ୍ଞା, ହଁ, ସେମାନଙ୍କ ଭିତରେ କିଛି ହେଇନି। ଏଜ ୱେଲ୍ ଯେମିତି ଥିଲା ସେମିତି ହେଲା। ସେ ବହୁତ ମେଣ୍ଟାଲ ପ୍ରେସର ଅଛନ୍ତି ଆଜ୍ଞା। ମୁଁ ଚାହୁଁଛି ମୋର ଏମିତି ବହୁତ ମତେ ମାନସିକ ଶାରୀରିକ ବହୁତ ପ୍ରେସର ହଉଛି ଆଜ୍ଞା, ସେ ଜିନିଷ କହିଥିଲେ। ଆଉ କୌଣସି ପ୍ରକାର ଏ ଯୋଉ ଆଟେମ୍ପ୍ଟ ନେଇଥିଲେ, ଆଟେମ୍ପ୍ଟରେ ସେମିତି କିଛି ଡେଭଲପମେଣ୍ଟ ତାଙ୍କର ନାହିଁ, କିଛି ପଜିଟିଭନେସ୍ ନାହିଁ, ସେ କଥା ସେ କହିଥିଲେ।
ସାର୍, ଆପଣ ଆପଣଙ୍କ ପକ୍ଷ ରଖିଲେ, ମୁଁ ଖାଲି ଅନୁରୋଧ କରିବି ଆପଣ ଫୋନରେ ରୁହନ୍ତୁ। ଡିମ୍ପଲ ଆପଣଙ୍କୁ କିଛି ପଚାରିବେନି, ଯାହା ବି ପଚାରିବି ମୁଁ ପଚାରିବି। ଡିମ୍ପଲ ମ୍ୟାଡାମ, ଆପଣ ଶୁଣୁଥିଲେ ସୁରେନ୍ଦ୍ର ବାବୁଙ୍କର ପକ୍ଷ, ସେ କହୁଥିଲେ ଯେ ପ୍ରକୃତରେ ଘର ଭଡ଼ା ଖୋଜୁଛନ୍ତି ଆପଣଙ୍କ ପାଇଁ। ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି ଯେ ଯଦି ସ୍ୱାମୀ ଆପଣଙ୍କ ପାଇଁ ଘର ଭଡ଼ା ଖୋଜୁଛି ସୁଖରେ ଶାନ୍ତିରେ ରଖିବା ପାଇଁ, ତ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ସାର୍, ସୁଖ ଶାନ୍ତିରେ ରଖିବା ପାଇଁ ହେଲେ ପୋଲିସ ସାର୍ ସାର୍ କହି ଦୌଡ଼ୁଥିବେ ପଛରେ, ସେ ଭାଗିକି ଦୌଡ଼ି ଦୌଡ଼ି ଯାଇକି ଗୋଟେ ସ୍କୁଟିରେ ବସିକି ପୋଲିସ କନଷ୍ଟେବଳ ତାଙ୍କ ପଛରେ ଦୌଡ଼ୁଥିବେ, ପୋଲିସ ଦୌଡ଼ୁଥିବ, ସ୍ତ୍ରୀ ଦୌଡ଼ୁଥିବ, ସୁମିତ ସୁମିତ କହିକି ଭାଗିକି ପଳେଇବେ ଏମିତି। ସେଟାକୁ ଭାଗିବା କୁହାଯାଏ ନାହିଁ। ଓକିଲଙ୍କୁ ପଚାରନ୍ତୁ ସାର୍, ସାର୍ଙ୍କୁ ପଚାରନ୍ତୁ, ବେହେରା ସାର୍ଙ୍କୁ, ସେଟା କ'ଣ କୁହାଯାଏ? ଆଇଆଇସିଙ୍କୁ ସାର୍ ନିଜେ ପଚାରୁନାହାନ୍ତି। ଯଦି ଆଇଆଇସି ନିଜେ ଆସି ମୋତେ କହିଲେ ଯେ ତମ ସ୍ୱାମୀଙ୍କୁ ଆମେ ଯାଇଥିଲୁ ଖୋଜିବା ପାଇଁ, ସେ ହସ୍ପିଟାଲରେ ନାହିଁ ଆଉ ତାଙ୍କର ସୁଇଚ୍ ଅଫ୍ ଅଛି, ସେ କୁଆଡ଼େ ପଳେଇ ଯାଇଛନ୍ତି। ଆଜି ତ ନିଜେ ହସ୍ପିଟାଲ କର୍ତ୍ତୃପକ୍ଷ ବି ସେଇ କଥା କହିଛନ୍ତି ଯେ 12ଟାରୁ ସେ ଆଉ ନିଖୋଜ ଅଛନ୍ତି। ଆମେ ତାଙ୍କ ଫୋନ୍କୁ କଣ୍ଟାକ୍ଟ କରୁଥିଲୁ କାଲି, ବିଲକୁଲ ଫୋନ୍ ରିସିଭ୍ କଲେନି। ସିଡିଏମ୍ଓ ସାର୍ ବି ନିଜେ ଫୋନ୍ କରିଥିଲେ, ଫୋନ୍ ରିସିଭ୍ କଲେନି। ସିଡିଏମ୍ଓ ସାର୍ ୟା ପ୍ରତି ନେଇ କିଛି କର୍ତ୍ତବ୍ୟ କିଛି କରିବେ ବୋଲି କହିଛନ୍ତି। ସାର୍, ମୁଁ ତାହେଲେ ବୋଧେ ଆଇଆଇସି ସାର୍ ମୋତେ ମିଛ କହିଛନ୍ତି ଏ ବିଷୟରେ। ଆଇଆଇସି ସାର୍ଙ୍କୁ ହିଁ ପଚରାଯାଉ ତାହେଲେ ସତଟା। ଯୋଉ ଏଏସ୍ଆଇ ସାର୍ ଥିଲେ ପ୍ରେଜେଣ୍ଟ, ତାଙ୍କୁ ପଚରାଯାଉ ସତଟା ଯେ ମୁଁ ସତ କହୁଛି ନା ମୁଁ ମିଛ କହୁଛି।
କିନ୍ତୁ ମ୍ୟାଡ଼ାମ, ଆପଣ ମିଛ କହୁନାହାନ୍ତି, କିନ୍ତୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ 7 ଦିନ ଆପଣଙ୍କ ସହିତ ରହିଲେ, କୋର୍ଟ ମଧ୍ୟ କ'ଣ ଅନୁଭବ କରିଥିବେ, ସିଏ ମଧ୍ୟ ଆହୁରି 7 ଦିନ ଦେଲେ। 7 ଦିନ ପ୍ରକୃତରେ କ'ଣ ହେଲା? ଆପଣ କହୁଥିଲେ ଯେ କିଛି କିଛି କଥା ହେଉଥିଲେ, ଯେହେତୁ ବର୍ଷେ ଗ୍ୟାପ୍ ହେଇଯାଇଥିଲା, କଥା କିଛି କିଛି ହେଉଥିଲେ, ଲଞ୍ଚ ଡିନର କରୁଥିଲେ, ଆପଣଙ୍କୁ ସେ ବହୁତ କିଛି କଥା ମଧ୍ୟ କହୁଥିବେ ନା ସେମିତି କିଛି ହେଲାନି, ସେଥିପାଇଁ ସେ ପଳେଇଲେ?
ନାଇଁ ସାର୍, ସେଇଟା ବିଲକୁଲ ନାହିଁ। ସେ ଯଦି ଗୋଟେ କଥା କହିବି, ସେ ଯଦି ଏତେ ଅସୁସ୍ଥତା, ମେଣ୍ଟାଲି ହାରାସମେଣ୍ଟ ହେଉଥିଲେ, ଯେତେବେଳେ ଆମକୁ ଅର୍ଡ଼ର ଦିଆହେଲା, ସେ ମନା କରିପାରିଥାନ୍ତେ ନା ନାଇଁ ମୁଁ ମେଣ୍ଟାଲି ହାରାସମେଣ୍ଟ ହେବି, ମୁଁ ରହିବିନି। ନହେଲେ 7 ଦିନ ଯାକ କାହିଁକି ବାରଣ୍ଡାରେ ଶୋଉଥିଲେ ବସିକି? ଆପଣ ଗୋଟେ କାମ କରନ୍ତୁ, ମୁଁ ତ କହୁଛି ଏଠିର ୱାର୍କରମାନଙ୍କୁ ପଚରାଯାଉ, ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ ପଚରାଯାଉ, ମୋ ପ୍ରୋଟେକ୍ସନ୍ ଅଫିସରକୁ ପଚରାଯାଉ, ଆଇଆଇସିଙ୍କୁ ପଚରାଯାଉ ଯେ ଆମ ଭିତରେ କିଛି ତ ଗୋଟେ ଦେଖିଥିବେ, ଏସଡିଜେଏମ୍, ମାନ୍ୟବର ଏସଡିଜେଏମ୍ କିଛି ତ ଦେଖିଥିବେ, ନହେଲେ କାହିଁକି ଆଉ ଥରେ ଭଡ଼ା ଘରେ ମିଶି ରହିବା ପାଇଁ କହିଥିଲେ ସେ ଅର୍ଡ଼ରରେ? ତାପରେ ଆଉ ଗୋଟେ କଥା, ସାର୍ ଯେଉଁ କହୁଛନ୍ତି ତାଙ୍କ ବନ୍ଧୁ ଘରେ ଯାଇକି ସେ ରହିଛନ୍ତି, ଆଜ୍ଞା ବନ୍ଧୁ ଘରେ ରହିଛନ୍ତି କାହିଁକି? ସେ ତାଙ୍କ ବାପା ମାଆଙ୍କ ପାଖକୁ ଗଲେନି ନହେଲେ? ଆଉ ଗୋଟେ କଥା କହୁଛନ୍ତି ଯେଉଁ ଘର ଭଡ଼ା ଖୋଜୁଛନ୍ତି ବୋଲି, କାହିଁ କହିକି ତ ମୋତେ କହିପାରିଥାନ୍ତେ? ମୋତେ କୌଣସି ବି ସୂଚନା ମିଳିନି ଯେ ତୋ ପାଇଁ ମୁଁ ଘର ଭଡ଼ା ଖୋଜୁଛି, ତୁ ଖାଇଲୁ। ଗୋଟେ କଥା କହିବି, କ'ଣ ଘର ଭଡ଼ା ଖୋଜିବାଟା ହିଁ କ'ଣ ଅର୍ଡ଼ରରେ ଲେଖା ହେଇଛି? ସ୍ତ୍ରୀକୁ ପଚାରି ବୁଝିବା ପାଇଁ କ'ଣ ଅର୍ଡ଼ରରେ ଲେଖାଯାଇନି ଯେ ତୁ ଖାଇଲୁ କି, ତୋର କିଛି ଅସୁବିଧା ଅଛି କି, ତୋ ପାଖେ ତ ପଇସା ନଥିଲା, କିଛି ପଇସା ନହେଲେ ପଠେଇଦେବି କି କାହା ହାତରେ? ଏଇଟା କ'ଣ ଦାୟିତ୍ୱ ନାହିଁ? କେବଳ ଘର ଭଡ଼ାଟା ବୁଝିକି ଘରେ ଛାଡ଼ି
ଏଇ ଯୋଉ 7 ଦିନ ଯୋଉ ସମୟ ଆପଣ ପ୍ରଥମେ କାଟିଲେ, ଯୋଉ ପ୍ରଥମ ଦିନ ଅର୍ଡର ହେଲା, ତା ପରବର୍ତ୍ତୀ ସମୟରେ ଆପଣମାନେ ଆସିଲେ, କ'ଣ ପ୍ରକୃତରେ କଥାବାର୍ତ୍ତା ହେଲା, କେମିତି ଆପଣ ପରସ୍ପରକୁ ଭେଟିଲେ? ବର୍ଷେ ପରେ ଆପଣ କହୁଛନ୍ତି ସମ୍ପର୍କ ପୁଣି ଥରେ ଯୋଡ଼ି ହେଲା, କେମିତି ଦିନଟି ଆରମ୍ଭ ହୋଇଥିଲା ପ୍ରଥମ ଦିନ?
ଆଜ୍ଞା, ଆମେ ରୁମ୍କୁ ଗଲୁ, ସେ ବି ରୁମ୍କୁ ଗଲେ। ତାଙ୍କ ଗୋଡ଼ରେ ମାଡ଼ ହେଇଯାଇଥାଏ, ସେ ଖଟରେ ଶୋଇଲେ, ମୁଁ ତାଙ୍କୁ ଗୋଡ଼ ତଳେ ତକିଆ ଦେଇଦେଲି। ତାପରେ ସେ କହିଲା ଆଉ ମ୍ୟାଡ଼ାମ୍, ମୁଁ କହିଲି କି ସେ ଏମିତି କହିଥିଲେ ମୋତେ ଖୁସି ଲାଗିଥିଲା ଆଜ୍ଞା। ସେ କଥା ବି ମନେ ପକେଇଲେ ବି ମୋତେ ଖୁସି ଲାଗେ କି ଫାର୍ଷ୍ଟ ଟାଇମ୍ ବି ସେ ମୋ ସହିତ କଥା ହେଇଥିଲେ କି ଆଉ ମ୍ୟାଡ଼ାମ୍ କ'ଣ, ମୁଁ କହିଲି କ'ଣ ମ୍ୟାଡ଼ାମ୍ ବୋଲି କହୁଛ? ନା ହେଲା ତମେ ୱାଇଫ୍ ଆଉ କ'ଣ ଶ୍ରୀମତୀ ବୋଲି କହିବି ନା କ'ଣ, ସେଥିପାଇଁ ମ୍ୟାଡ଼ାମ୍ ବୋଲି ପଚାରିଲି, ମୋତେ ଖୁସି ଲାଗିଥିଲା। ତାପରେ ଭଲସେ କଥା ବି ହେଲେ। ମୁଁ ଟିକେ ଜଲ୍ଦି ଶୋଇପଡ଼ିଲି, ମୋର ଜୋରସେ ହେଡ଼େକ୍ ହେଉଥିଲା, ସେ ମୋତେ ବେଡ଼ସିଟ୍ ବି ଘୋଡ଼େଇ ଦେଇଥିଲେ ଆଣିକି, ତାପରେ ସେ ଶୋଇପଡ଼ିଥିଲେ। ଏମିତିକି ସାର୍ ତାପର ଦିନ 11ଟା 12ଟା ଯାଏ ଆମର ବହୁତ ଭଲସେ କନଭରସେସନ୍ ଥିଲା, ଯାହା ବି ଟିକେ ଟିକେ ଯେମିତି ଗୋଟେ ପୁଅ ଝିଅ ଭିତରେ ଫାଷ୍ଟ ଫାଷ୍ଟ ମିଶିଲେ ଯେମିତି କନଭରସେସନ୍ ହୁଏ ଥିଲା।
ଆପଣ କହୁଥିଲେ ଯେମିତି ଗୋଟେ ଲଭର ମିଶିଲେ କଥାବାର୍ତ୍ତା ହୁଏ, କିନ୍ତୁ ଆପଣ ସେଦିନ କ'ଣ ଖାଇଲେ? ସେ ଯୋଉ ପ୍ରଥମ ଦିନ କ'ଣ ଖାଇଲେ? ପାଖରେ ବସିକି ସେ ଖାଇଲେ କି ଖୁଆଇଦେଲେ ଆପଣଙ୍କୁ? ଆପଣ ଯେମିତି କହିଲେ ଯେ ସରାଗରେ ଆପଣଙ୍କୁ ଡାକିଲେ ମ୍ୟାଡ଼ାମ ବୋଲି।
ଆଜ୍ଞା।
ନାଇଁ, ସେ ଖୁଆଇ ଦେଇନାହାନ୍ତି ମୋତେ। ସେ ଆମେ ମିଶିକି ନାଇଁ, ସେ ତ ବ୍ରେକଫାଷ୍ଟ କରନ୍ତିନି, କାହିଁକିନା ତାଙ୍କ ମାନେ ଗ୍ୟାଷ୍ଟ୍ରିକ୍ କ'ଣ ହେଇଯାଏ କହିକି ସେ ବିସ୍କେଟ୍ ହିଁ ଖାଇଥିଲେ। ଆଉ ମୋ ପାଇଁ ସେ ଅର୍ଡ଼ର କରିଦେଇଥିଲେ ବ୍ରେକଫାଷ୍ଟ କହିକି ୱାର୍କରମାନଙ୍କ ହାତରେ। ଆଉ ସେ ଏଇଟା ବି ଜାଣିଛନ୍ତି, ଏଇଟା ବି ଯଦି ସେ ମୋତେ ଭଲ ପାଆନ୍ତିନି, ଭାବନ୍ତୁ ମୋ ଫେଭରେଟ୍ ଦୋସା ବୋଲି ବି ସେ ମନେ ରଖିଛନ୍ତି। ଆଉ ସେ ଏଇଟା ବି କହିଥିଲେ, ନାଇଁ ସେ ପୁରୀ ଉପମା ଖାଏନି, ତା ପାଇଁ ଦୋସା ନେଇକି ଆସନ୍ତୁ। ହଁ, ଏତିକି ଯେଉଁ କିଛି ତ ଗୋଟେ ପଜିଟିଭ୍ ଥିବ। ଆମେ ଆଜ୍ଞା ମୁଁ କହୁଛି ପୁରାପୁରି ସେ ଭଲସେ କଥା ହେଇନଥିଲେ, କିନ୍ତୁ ଯେହେତୁ ଆମେ ବର୍ଷେ ପରେ କନଭରସେସନ୍ ଥିଲୁ, ଯାହାହେଲେ ବି କିଛି ପଜିଟିଭ୍ ଥିଲା। ମୁଁ ମନା କରୁନି। ସେ ଯଦି ବାହାରେ ଶୋଇବା ପାଇଁ ଚାହୁଁଥିଲେ, ଯେଉଁଦିନ ଫାଷ୍ଟ ଆମକୁ ଅଣା ହେଲା ସେଦିନ ବି ସେ ବାରଣ କରିପାରିଥାନ୍ତେ, ସେଦିନ ବି ସେ ବାହାରେ ଶୋଇପାରିଥାନ୍ତେ, ଶୋଇଲେନି। ତା ପରଦିନ ଦିନ 11ଟା ଯାଏଁ ସେ ପୁରା ରୁମ୍ରେ ଅଛନ୍ତି, ଭଲସେ ଅଛନ୍ତି। ଦିନ 11ଟାରୁ ଗୋଟେ ଫୋନ୍ ଆସିବା ପରେ ସେ ବାହାରକୁ ଡାଇରେକ୍ଟ ପଳେଇ ଆସିଲେ ଏରି। ତାପରେ ତାଙ୍କ ବାରଣ୍ଡାରେ ଶୋଉଥିଲେ ବୋଲି ମୁଁ 8 ଦିନ କାଳ ତାଙ୍କ ସହିତ ଶୀତ କାକରରେ ମୋ ସ୍ୱାମୀ ଶୋଉଛନ୍ତି ବୋଲି ମୁଁ ବି ତାଙ୍କ ସହିତ ଶୋଇଛି। ଆପଣ ସମସ୍ତଙ୍କୁ ପଚାରନ୍ତୁ, ଏଠି ସମସ୍ତେ ଏମିତିକି ସାର୍ ମାନେ ବି ଜାଣିଛନ୍ତି ତାଙ୍କ ସହିତ ମୁଁ କେତେ କଷ୍ଟରେ ରହିଛି। ମୁଁ ମୋ କର୍ତ୍ତବ୍ୟ, ସ୍ତ୍ରୀ କର୍ତ୍ତବ୍ୟ ମୁଁ ନିଭେଇଛି କି ନାହିଁ। ଯଦି ସେ ଫେରାର ଉପାୟ ଉପରେ ଥିଲେ, ତାଙ୍କ ଯଦି ଇଚ୍ଛା ନଥିଲା, ସେ 7 ଦିନ ଭିତରେ ପଳେଇଲେନି। ଏଇଟା ଗୋଟେ ପ୍ରି ପ୍ଲାନିଂ କରାଯାଇଛି ସାର୍, ଯେଉଁଥିରେ କି ଗୋଟେ ଖାଲି ରୂପ ଦିଆଯାଉଛି ଯେ ନାଇଁ ସେ ଫେରାର ହେଇନାହାନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଠୁ ଷ୍ଟାର୍ଟ କରି ସମସ୍ତେ ଜାଣିଛନ୍ତି। ମୁଁ କହୁଛି, ମୁଁ ଭାବୁଛି ମାନ୍ୟବର SDJM sir ବି ଜାଣିଥିବେ ଯେ ସତରେ ସେ ଫେରାର ହେଇଛନ୍ତି ନା ମୁଁ ମାନେ ଫେରାର ତ ନାଇଁ, ନିଖୋଜ ଏପର୍ଯ୍ୟନ୍ତ ଅଛନ୍ତି। ସେ ପୋଲିସ ସାମ୍ନାରୁ ପୋଲିସକୁ ଆଖିକୁ ଚୂନ ଦେଇ ପୋଲିସ ତାଙ୍କ ଭିତରେ ଦୌଡ଼ି ଦୌଡ଼ି ଯାଉଛି ତାଙ୍କ ପଛରେ, ହଁ, ହେଲେ ବି ତାଙ୍କର କେତେ ଖାତିର ନ କରିକି ସେ ସ୍କୁଟିରେ ବସିକି ପଳେଇଗଲେ। ଏଇଟା କେତେ ଦୂର ଆଜ୍ଞା ସତ କି ମିଛ ପୋଲିସକୁ ହିଁ ପଚରାଯାଏ।
ଡିମ୍ପଲ, ଆମେ ଜାଣିପାରୁଛୁ ଆପଣ ଜଣେ ସ୍ନେହୀ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ପ୍ରତି ଆପଣଙ୍କର ଅଗାଧ ଭଲ ପାଇବା ମଧ୍ୟ ଅଛି ଏବଂ ତାଙ୍କଠାରୁ ମଧ୍ୟ ସେ ଆଉଜାପଣଟିକୁ ମଧ୍ୟ ଆପଣ ନିଜ ଅନୁଭବ କରିପାରିଛନ୍ତି। ଏବଂ ପ୍ରଥମ ଦିନ ଆପଣଙ୍କ ସହିତ ଭଲରେ କଥା ହେଲେ, ମ୍ୟାଡ଼ାମ ବୋଲି କହିଲେ, ସେ ପ୍ରେମଟିକୁ ଆପଣ ମଧ୍ୟ ଅନୁଭବ କଲେ। କ'ଣ ଭଲ କଥା କହିଲେ ସେ 7 ଦିନ ଭିତରେ ଆପଣଙ୍କୁ?
ତାପରେ ଆଜ୍ଞା କହୁଥିଲି, ଥାର୍ଡ଼ ଡେ ଦିନ ମୋର ତ ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ତ ମୁଁ ଏମିତି ଗୁଡ଼୍ ନାଇଟ୍ ଲାଗିଥିଲା ବୋଲି ବାହାରେ ତ ଶୋଉଛୁ ଆମେ ବାରଣ୍ଡାରେ, ତ ମୋ ଦେହ ଖରାପ ଥିଲା ବୋଲି ଆସ୍କା ମେଡ଼ିକାଲ ମୁଁ ଯାଇଥିଲି। ସେ କାରରେ ନେଇକି ଛାଡ଼ିଥିଲେ ବି ତାଙ୍କ ସହିତ। କିନ୍ତୁ ଯେହେତୁ ମୋ ମୋବାଇଲ ଲାଗିନଥିଲା, ସେ କନଷ୍ଟେବଲଙ୍କୁ ଫୋନ୍ କରି ପଚାରିଥିଲେ ବି ଯେ ସେ କେମିତି ଅଛି, ତାର ଯଦି କିଛି ଦେହ ଖରାପ ଅଛି ତାକୁ ନହେଲେ MKCG ନେଇକି ଯାଅ। ଆଉ ମୁଁ ତ ବାଲେଶ୍ୱରରେ ଅଛି, ମୁଁ ତ ଯାଇପାରିବିନି, ପରେ ଯୋଗାଯୋଗ ନହେଲେ କରିବି। ଆଉ ମେଡ଼ିସିନ ପାଇଁ ତାକୁ ମାନେ ପ୍ରପର୍ ତାଙ୍କୁ ଯୋଗାଯାଉ, ନେବୁଲାଇଜେସନ୍ ନେଲା ନାହିଁ, ପୁରା କେୟାର ନେଇଥିଲେ। ଆଉ ଠିକ୍ଠାକ୍ ତ ସାର୍ କଥାବାର୍ତ୍ତା ସବୁ ଚାଲିଥିଲା। ଆଉ ମୁଁ ତ ଜାଣିନି ଏ ବିଷୟରେ କ'ଣ ହେଲା କ'ଣ ନାହିଁ, କିନ୍ତୁ ସେ କାହିଁକି ମନା। ଦେଖନ୍ତୁ ସାର୍, ପଜିଟିଭ୍ ତ ଏଇଟାକୁ ଆଉ କ'ଣ ନେଗେଟିଭ୍ କହିବି କି ମୁଁ? ଯଦି ସେ ମୋତେ ଘୃଣା କରୁଥିଲେ ତ ମୋ ସହିତ ବିଲକୁଲ କଥା ହେଇନଥାନ୍ତେ, ଫାଷ୍ଟ ଦିନ ବି ସେ ରହିନଥାନ୍ତେ। ଆଉ ଏଇଟାକୁ କ'ଣ ସାର୍ ନେଗେଟିଭ୍ କହିବି କି? ଯାହା ତ ଏଇଟା ପଜିଟିଭ୍ ହିଁ ନା। ତ ମୁଁ ଏଇଟାକୁ ପଜିଟିଭ୍ ଥ୍ରୋ ନେଉଛି। ଆଉ ସମସ୍ତେ ବି ଜାଣିଛନ୍ତି ଏଇଟା ପଜିଟିଭ୍ ଥ୍ରୋରେ ହିଁ ଯାଉଛି ବୋଲି। ଆପଣ ସମସ୍ତଙ୍କୁ ପଚାରି ବି ପାରନ୍ତି, ସମସ୍ତଙ୍କ ପଦକ୍ଷେପ ନିଆଯାଉ। ଯଦି ମୁଁ ଗୋଟେ ମିଛ କହୁଛି ମୋତେ ଘୋଡ଼େଇବା ପାଇଁ, ତାହେଲେ ମୁଁ ତ କହୁଛି ସମସ୍ତଙ୍କ ପଦକ୍ଷେପ ନିଆଯାଉ। ଯଦି ମୁଁ ମିଛ କହୁଛି ତାହେଲେ ସମସ୍ତେ କହିବେ ସତଟା କ'ଣ, ଯେ ଆମ ଭିତରେ ଆମେ ମିଶିକି ଖାଉଥିଲୁ ନା ନାହିଁ, ଆମେ ମିଶିକି ଯାହା ବି କଥା ହେଉଥିଲୁ କି ନାହିଁ, ବାରଣ୍ଡାରେ ମୁଁ ତାଙ୍କ ପାଖରେ ଶୋଇଛି କି ସେ ତାଙ୍କୁ କିଏ ଅନୁମତି ଦେଲେ କ'ଣ କଲେ ବୋଲି ମୁଁ ଜାଣିନି, କିନ୍ତୁ ସେ ଶୋଇଲେ ବୋଲି ମୋ ସ୍ୱାମୀ କାହିଁ ବାହାରେ ଶୋଇବେ ବୋଲି ମୁଁ ବି 8 ଦିନ 9 ଦିନ ହେଲା ସାର୍ ସାଇକ୍ଲୋନ୍ ଥିଲା ସେଇଠି ବି ମୁଁ ଶୋଇଛି। କିନ୍ତୁ ମୁଁ ତ ସ୍ତ୍ରୀ କର୍ତ୍ତବ୍ୟ ମୋର ନିଭେଇଛି। ଆଉ ସେ ଏଭଳି କାହିଁକି ହେଲେ ମୁଁ ତ ସେଇଟା କହିପାରୁନି।
ଟିକେ ବି ଗାଳି କରିନାହାନ୍ତି ଡିମ୍ପଲ? ସୁମିତ ଆପଣଙ୍କୁ ଟିକେ ବି ଗାଳି କରିନାହାନ୍ତି? ଟିକେ ବି ଘୃଣା ତାଙ୍କ ଆଖିରେ ଆପଣ ସେ 7 ଦିନ ଭିତରେ ଦେଖିନାହାନ୍ତି?
ନାଇଁ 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 ଆଜ୍ଞା, ବିଲକୁଲ ସେ ଗାଳି କରିନାହାନ୍ତି, ବିଲକୁଲ ନାହିଁ। ମୁଁ ତାଙ୍କୁ ଗୋଟେ କଥା ପଚାରିଥିଲି, ତମେ ମୋ ଫେସ୍ ଟୁ ଫେସ୍ ମିଶିକି ଟିକେ ମୋତେ ମୋ ଫେସ୍କୁ ଦେଖିକି, ମୋ ଆଖିକି ଦେଖିକି ମୋତେ ଟିକେ କହିଲ ଯେ ହଁ ମୁଁ ତୋତେ ସତରେ ଡିଭୋର୍ସ ଦେବା ପାଇଁ ଚାହୁଁଛି, ମୁଁ ତୋତେ ଭଲ ପାଉନି, ତୁ ଆଉ କେଉଁଠି ମ୍ୟାରେଜ୍ ବି ହେଇଯା, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ସେଟା ପୁରା ବାରଣ କରିଥିଲେ, କହିଲେ ନାଇଁ ମୁଁ କିଛି କହିବା ପାଇଁ ଚାହୁଁନି, ବସ୍ ଏଇଟା। ତ ଜଷ୍ଟ ତାଙ୍କୁ ଯଦି ସତରେ ଡିଭୋର୍ସ ଦେବା ପାଇଁ ଏତେ ଇଚ୍ଛା ଥିଲା, ସେ ଯଦି ସତରେ ଏତେ ଘୃଣା କରୁଥାନ୍ତି, ତାହେଲେ ସେ ମୋତେ କହିଲେନି ମୋ ଫେସ୍ ଟୁ ଫେସ୍, ନାଇଁ ଡିମ୍ପଲ ତୋ ସାମ୍ନାରେ ହିଁ କହୁଛି, ତୁ ମରିଯା, ମୋର କିଛି ଫରକ ପଡ଼ୁନି ବୋଲି କହିଲେନି। ତାହେଲେ ସାର୍ ଏଇଟା ମୁଁ ପଜିଟିଭ ନେବି ନା କ'ଣ ନେବି?
କ'ଣ କହୁଛନ୍ତି ତାଙ୍କ ନାଁ ଭିତରେ ହଁ ଥିଲା, ତାଙ୍କ ନୀରବତା ଭିତରେ କିଛି ସ୍ୱୀକୃତି ଥିଲା ଯେ ଆପଣଙ୍କ ପ୍ରତି?
ଦେଖନ୍ତୁ ସାର୍, ଯେତେବେଳେ ନୂଆ ନୂଆ ଭଲ ପାଇବା ଷ୍ଟାର୍ଟ ହୁଏ, ପୁଅ ଝିଅ ଏମିତି ହିଁ ଟିକେ ଟିକେ କଥା ହୁଅନ୍ତି। ଆଉ ଆମେ ଯେହେତୁ ମାନେ ପୁରା 12 ମାସ ହେଲାଣି ଆମ ଭିତରେ କନଭରସେସନ୍ କିଛି ନଥିଲା, ଆମେ ଫାଷ୍ଟ ଫାଷ୍ଟ ମିଶିଲୁ ସେଦିନ, ଏମିତି ହିଁ ତ କଥା ହେବେ ନା ସାର୍। ଆଉ କ'ଣ ଡାଇରେକ୍ଟ ଆସିକି ମୋତେ ହକ୍ କରି ପକେଇବେ କି ଡିମ୍ପଲ କୋଉଠି ଥିଲୁ ବୋଲି? ହଁ, ସେ ତ ଏମିତି ହିଁ କଥା ହେଇଥାଏ, ଏଇଟାକୁ ହିଁ ତ ପଜିଟିଭନେସ୍ କହନ୍ତି। ଆଉ ସମସ୍ତେ ବି ସବୁ ଭାବିଥିଲେ କି ହଁ ଏଇଟା ହିଁ ଠିକ୍ ଚାଲିଛି, ଯେମିତି ଚାଲିଛି ସେ ମୋ ଆଡ଼ଭୋକେଟ୍ ମାନେ ବି କହିଥିଲେ ହଁ ଠିକ୍ ଚାଲିଛି, ଆଉ ୱାର୍କର ମାନେ ବି ଦେଖିଛନ୍ତି, ପୋଲିସ ଷ୍ଟାଫ୍ ଯେଉଁମାନେ ଥିଲେ ସେମାନେ ବି ଦେଖିଛନ୍ତି। ଆଉ ସାର୍ କ'ଣ ଏ ଭିତରେ ନେଗେଟିଭ ରହିଲା ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ, ଇଏ ତ ଆପଣଙ୍କର ପ୍ରଥମ ଥର ନଥିଲା, ଆଗରୁ ଆପଣ ତାଙ୍କୁ ଭଲ ପାଇଥିଲେ, ବାହା ମଧ୍ୟ ହେଇଥିଲେ। ଆପଣଙ୍କ ଭଲ ପାଇବାଟି କେମିତି ହେଇଥିଲା? ଯେଉଁ ଭଲ ପାଇବାର ପ୍ରଥମ ଦିନଟି ଆପଣଙ୍କର ଯେମିତି ହେଇଥିଲା ବା ଯିଏ ଯାହାକୁ ପ୍ରପୋଜ କରିଥିଲେ ସେଇ ଦିନଟି ସେମିତି ଘଟିଥିଲା ନା ଆଉ କିଛି ଅଲଗା ଆପଣ ଅନୁଭୂତି କରିଥିଲେ?
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଯେବେ ମିଶିଥିଲୁ ମୋର ମନ ଅଛି, ଆମେ ଯାଇଥିଲୁ ଗୋପାଳପୁର ବୋଧେ। ସେ ମୋତେ ଫାଷ୍ଟ ଫୋନ୍ ମାଧ୍ୟମରେ ପ୍ରପୋଜ୍ କରିଥିଲେ କି ମୁଁ ତୋତେ ଭଲ ପାଏ ଆଉ ମୁଁ ତୋତେ ବାହା ହେବା ପାଇଁ ଚାହୁଁଛି। ତ ତାପରେ ଆମ ଫ୍ରେଣ୍ଡସିପ୍ ତ ଥିଲା ତା ଆଗରୁ। ତାପରେ ଆମେ ଭୁବନେଶ୍ୱର ଯାଇଥିଲୁ, ଯେମିତି ଆପଣଙ୍କୁ କହିଛି ଆଗରୁ, ଯେମିତି ମୁଁ ପ୍ରତିକ୍ରିୟା ମୁଁ ରଖିଥିଲି ଆଉ ଉପରେ ନେଇକି, ସେମିତି ଆମର ଲଭ୍ ଷ୍ଟାର୍ଟ ହେଇଥିଲା। ଆଫ୍ଟର that register marriage ବି ହେଇଥିଲା। ଆମେ ବହୁତ ଖୁସିରେ ଥିଲୁ ସାର୍। ଯଦି ମୋତେ କିଛି ସେୟାର କରିବା ପାଇଁ କୁହାଯାଏ, ମୁଁ ଆମ ଖୁସି ମୋମେଣ୍ଟର କିଛି ଫଟୋ ବି ସେୟାର କରିବା ପାଇଁ ଚାହିଁବି। ଏମିତି 7000 8000ଟା ଫଟୋ ମୋ ପାଖେ ବି ଅଛି। ଆଉ ଏବେ ଯେହେତୁ ତାଙ୍କୁ ମାଇଣ୍ଡ ଡାଇଭର୍ଟ କରାଯାଇଥିଲା, ତାଙ୍କ ବ୍ରେନ୍ ୱାଶ୍ କରାଯାଇଥିଲା ଯେ ଡିମ୍ପଲଟା ଏମିତି, ଡିମ୍ପଲଟା ସେମିତି, ଡିମ୍ପଲ ତୋ ଜୀବନକୁ ନଷ୍ଟ କରିଦେବା ପାଇଁ ଚାହୁଁଛି, ସେଥିପାଇଁ ଯାଇକି 498 କେସ୍ ଦେଇଛି। କିନ୍ତୁ ସାର୍, ମୁଁ ତ କାଉନସିଲିଂ ପାଇଁ ଦେଇଥିଲି ବୋଲି ଏଇଟା ସବୁଆଡ଼େ ପ୍ରୁଭ୍ ବି ହେଇଗଲାଣି। ଏବେ ସବୁ ପ୍ରୁଭ୍ ହେଇଗଲାଣି ଯେ ନାଇଁ, ମୁଁ ସେଟା କାଉନସିଲିଂ ପାଇଁ ଦେଇଥିଲି, କିନ୍ତୁ ସେଟାକୁ କେସ୍ଟାକୁ ଯୋଉଟା 10ଟାରେ।
କିନ୍ତୁ ମ୍ୟାଡାମ, ଆପଣଙ୍କ ପ୍ରେମ କାହାଣୀ ବିଷୟରେ ଟିକେ ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି। ଏଇଥିପାଇଁ ଆପଣ ଏତେ ଭଲ ପାଆନ୍ତି ଆପଣଙ୍କ ସ୍ୱାମୀକୁ, ଆପଣଙ୍କୁ ସିଏ ପ୍ରପୋଜ କରିଥିଲେ, ଆପଣ ଆଗେ କରିନଥିଲେ, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ କି ଯେ ପ୍ରକୃତରେ ଏତେ ଭଲ ପାଇବା ପଛରେ ଏତେ ବଡ଼ ପ୍ରେମ କାହାଣୀ ଅଛି? ଆପଣ ଯେମିତି କହୁଥିଲେ ଯେ ପ୍ରଥମ ଦିନ ଯେତେବେଳେ ସ୍ୱାମୀ ସ୍ତ୍ରୀ ମିଶନ୍ତି ବା ବହୁତ ଦିନର ଗ୍ୟାପ୍ ପରେ ସେ ତ ଆଉ ଡାଇରେକ୍ଟ ହଗ୍ କରିଦେଇନଥାନ୍ତେ, ଆପଣ ଯେମିତି କହୁଥିଲେ, ତ ସେଇଭଳି କ'ଣ ଥିଲା ସେ କାହାଣୀ?
ଆଜ୍ଞା ସାର୍, ଆପଣ ଯଦି କହିବେ ବୁଝି ମାନେ ଦେଖିବା ପାଇଁ ଚାହିଁବେ, ମୁଁ ଆମର କିଛି ଫଟୋ ବି ଆପଣଙ୍କୁ ଦେଖାଇ ପାରିବି ଏଇ ମାଧ୍ୟମରେ। କିନ୍ତୁ ସାର୍, ଆମର ତ ଭଲ ପାଇବା ବହୁତ ବଢ଼ିଆ ଥିଲା। ବୋଧେ ହୁଏ ମୁଁ ସେତେବେଳେ ଭାବୁଥିଲି ଏମିତି ଗୋଟେ ବୟଫ୍ରେଣ୍ଡ ହଉ କି ଏମିତି ଗୋଟେ ହଜବେଣ୍ଡ ହଉ, ଦୁନିଆରେ କେଉଁ ଝିଅକୁ ମିଳିନି କି ମିଳିବନି ବି। ମୋ ଆଙ୍ଗୁଠିର ଯଦି ନଖ ବି କଟିଲା ବେଳେ ଯଦି ଭୁଲରେ କଟିଯାଏ ନା, ସେ କାନ୍ଦି ପକାନ୍ତି ଡାଇରେକ୍ଟ କି ହଁ ଏମିତି ହେଇଗଲା। ରାତି 11ଟା 12ଟାରେ ବି ସେ ଡ୍ୟୁଟିରେ ଥାଇକି ବି ମୋ ପାଖକୁ ଫେରି ଆସିଛନ୍ତି। ଯେତେବେଳେ କୋରୋନା ଡ୍ୟୁଟି ପଡ଼ିଥିଲା, ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି, ଯେତେବେଳେ କୋରୋନା ଡ୍ୟୁଟି ପଡ଼ିଥିଲା ମୁଁ ମୋ ଘରକୁ ଯାଇଥିଲି ବୁଲିବା ପାଇଁ ନା, ଆସିଥିଲି, ଘରେ ରହିଥିଲି। କିନ୍ତୁ ହଠାତ୍ କିନା ତଳେ କିଏ ମାନେ ତଳ ଘରେ ଦୁଇଟା ଲେଡ଼ିସ୍ ହିଁ ରହୁଥିଲେ, ତ ହଠାତ୍ କବାଟ ଖଡ଼ଖଡ଼ ଶୁଭିବାରୁ ମୁଁ ତାଙ୍କୁ ଫୋନ୍ କରିଥିଲି। ସେ କୋରୋନା ଡ୍ୟୁଟିରେ ଥିବା ସତ୍ତ୍ୱେ ଅଶ୍ୱିନ ହସ୍ପିଟାଲରୁ ତାଙ୍କ ସାଙ୍ଗଙ୍କ ସ୍କୁଟି ମାଗିକି ରାତି 12ଟାରେ ସେ ଦେଖିବା ପାଇଁ ଆସିଥିଲେ ଯେ କ'ଣ ହେଲା ଆକ୍ଚୁଆଲି। ସେଇ ଭଲ ପାଇବା ଥିଲା। ଏମିତି ତ ସାର୍ ବହୁତ ବହୁତ ସ୍ମୃତି ଅଛି, ବହୁତ ଘଟଣା ଅଛି, ଯେଉଁଟାକି ମୁଁ କହିବି କହିଲେ ବି ରାତି ହେଇଯିବ।
କିନ୍ତୁ ଆଉ ଗୋଟେ ଯୋଡ଼େ ଘଟଣା ଆମେ ଆପଣଙ୍କଠୁ ଶୁଣିବୁ, କାହିଁକିନା ଆପଣ ଯେତେବେଳେ କହୁଛନ୍ତି ଏତେ ଭଲ ସମ୍ପର୍କ ଥିଲା, କିନ୍ତୁ ତାପରେ ଏତେ ସବୁ ଘଟିଗଲା, କିଏ ତାଙ୍କ ବ୍ରେନ୍ ୱାଶ୍ କରୁଛି, କିଏ ତାଙ୍କ ମାଇଣ୍ଡ ୱାଶ୍ କରୁଛି, ଆଉ ଗୋଟେ ଯୋଡ଼େ କାହାଣୀ ସେମିତି ଆପଣ ଆମକୁ କୁହନ୍ତୁ ଯେ କ'ଣ ଘଟିଥିଲା ଆପଣଙ୍କ ସହିତ, କେତେ ଭଲ ପାଇବା ଥିଲା ଆପଣଙ୍କ ସ୍ୱାମୀର ଆପଣଙ୍କ ପ୍ରତି।
ଯଦି ଜଣେ ଯଦି ମୋ ସ୍ୱାମୀ ମୋତେ ଏମିତି ଭଲ ପାଇନଥାନ୍ତେ, କ'ଣ ମୁଁ କୋଉ ସାହସରେ ଆସି ବସିଥାନ୍ତି? ଆଜ୍ଞା, ଗୋଟେ ଥର ଆମର ପୁରୀ ବି ଯିବାର ଥିଲା, କିନ୍ତୁ ବସ୍ ଯେଉଁ ଆମେ ଟିକେଟ୍ କାଟିଥିଲୁ ସେ ବସ୍ର ଟିକେଟ୍ କ୍ୟାନସେଲ୍ ହେଇଗଲା। ତ ମୁଁ ଛତ୍ରପୁର ଆସିଥାଏ ବ୍ରହ୍ମପୁର, ଆମର ବସ୍ ଯେହେତୁ ଟିକେଟ୍ କ୍ୟାନସେଲ୍ ହେଇଗଲା ତ ମୁଁ କେଉଁଠି ରହିବି? ସେତେବେଳେ ଲର୍ଡ଼ସ ଫର୍ସରେ ବି ଗୋଟେ ଝିଅ ରହିବାଟା ସୁରକ୍ଷିତ ନାହିଁ। ସେତେବେଳେ ତାଙ୍କର ଯେଉଁ ଥିଲା PMR ବିଲ୍ଡିଂରେ ଡ୍ୟୁଟି ଥିଲା, ଇଣ୍ଟର୍ନସିପ୍ କରୁଥିଲେ। ତ ସେ ଟାଇମ୍ରେ ସେ ଇଣ୍ଟର୍ନସିପ୍ ଛାଡ଼ିକି, ଡ୍ୟୁଟି ଛାଡ଼ିକି ଲର୍ଜ ରହିଲେ ଗୋଟେ ପୁଅ ଝିଅକୁ ଖରାପ କହିବେ। ଯେତେବେଳେ ମୁଁ ଯେହେତୁ ମେଡ଼ିକାଲ ପ୍ରିପାରେସନ୍ କରୁଥିଲି, ସେ ନେଇକି ନିଜ ଡ୍ୟୁଟି ରୁମ୍ରେ ମୋତେ କହିଥିଲେ ମୁଁ ଡ୍ୟୁଟି କରିବା ପାଇଁ ଯାଉଛି, ତମେ ରୁମ୍ରେ ଥାଅ, କିଛି ଅସୁବିଧା ତୁମର ହେବନି, ଯେହେତୁ ମୁଁ ଡକ୍ଟର, ମୁଁ ଯେହେତୁ ଡ୍ୟୁଟିରେ ବି ଅଛି, ମୁଁ ବାହାରେ ଡ୍ୟୁଟି କରିବି, ତମେ ରୁମ୍ରେ ଆରାମସେ ଥାଅ, ସକାଳେ ଆମ ବସ୍ ଅଛି, ଆମେ ମିଶିକି ଯିବା। ମୁଁ ଏମିତିକି PMR ବିଲ୍ଡିଂରେ ତାଙ୍କ ଡକ୍ଟର୍ସ ରୁମ୍ ଯେଉଁ ଥିଲା ସେଇଠି ବି ମୁଁ ରହିଥିଲି। ଆଉ ସେ ଯାଇକି ବାହାରେ ଡ୍ୟୁଟି କରିଥିଲେ, ମାନେ ପେସେଣ୍ଟସ୍ ଦେଖିଥିଲେ। ତାପରେ ସେ ଆସିଲେ 4ଟା ଏମିତି 5ଟାରେ, ତାପରେ ମିଶିକି ପୁରୀ ବି ଯାଇଥିଲୁ। ଆଜ୍ଞା, ଏମିତି ବହୁତ ଘଟଣା ଅଛି, ବହୁତ ସାରା ଘଟଣା ଅଛି। ତାପରେ ଆମେ ମିଶିକି ତ ରହୁଥିଲୁ ଗୋଟେ ଘରେ, ଆମେ ପୁରୀ ବି ବୁଲିବା ପାଇଁ ଯାଇଛୁ, 7 ଦିନ 8 ଦିନ ରହିଛୁ ବି। ଆଉ ସବୁଆଡ଼େ ତ ଆଜ୍ଞା ସବୁଆଡ଼େ ଆମେ ବୁଲିଛୁ, ସାରା ଦୁନିଆ ବି ଜାଣିଛନ୍ତି ଯେ ଆମେ ସାରା ଦୁନିଆ ନ ଜାଣିଥିଲେ ବି ବ୍ରହ୍ମପୁର ତ ଜାଣିଛି, ବ୍ରହ୍ମପୁର ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି। ଏମିତିକି ଆନୁଆଲ୍ ଫଙ୍କସନ୍ ତାଙ୍କର ହେଇଥିଲା, ମୁଁ ଗୋଟେ ମେଡ଼ିକୋ ନ ହେଇକି ବି, ସେତେବେଳେ ତ ମୁଁ ମେଡ଼ିକୋ ନଥିଲି ବି, ମେଡ଼ିକୋ ନ ହେଇକି ବି ମୋତେ ସେ ଆନୁଆଲ୍ ଫଙ୍କସନ୍କୁ ନେଇକି ଯାଇଥିଲେ, ସମସ୍ତେ ଜାଣିଛନ୍ତି, ମାନେ ପୁରା ହୋଲ୍ MKCG ବି ମୋତେ ସେଠି ଦେଖିଛି, ତାଙ୍କ ସହିତ ମୋତେ ନେଇଥିଲେ। ଆଉ ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ, କିଛି ଫ୍ରେଣ୍ଡ କିଛି ତାଙ୍କର ଗର୍ଲସ ସାଙ୍ଗ ବି ଥିଲେ, ସେମାନଙ୍କ ସହିତ ବି ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। ତାଙ୍କର ଗୋଟେ ଡାଇବେଟିସ୍ର ଗୋଟେ ସେମିନାର ଚାଲିଥିଲା, ସେଇଠିକି ବି ମୋତେ ନେଇକି ଯାଇଥିଲେ, ସେଇଠି ବି ମୋତେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମୁଁ ସେଇଠି ମୋତେ ସମସ୍ତେ ଖୁସି ହେଇଥିଲେ, ମୁଁ ସେଇଠି ବି ଯାଇଛି। ଆଉ ତ ସାର୍ ଏମିତିରେ ତ ବହୁତ ଘଟଣା ଅଛି, ବହୁତ ଫଟୋ ବି ମୋ ପାଖେ ଅଛି, ଆମର କିଛି ମେମୋରିଜ୍ ଯେଉଁଟାକି 7000 8000 ଫଟୋ ବି ମୋ ପାଖେ ଅଛି, ଯେଉଁଟାକି ମୋ ପାଖେ ମୋ ମୋବାଇଲରେ ତ ଅଛି, କିନ୍ତୁ ଏବେ ଯେଉଁଟା ଅଛି ସେଇଟା ତ ତାଙ୍କ ମୋବାଇଲ, ତାଙ୍କ ପାଖରେ ସେତିକି ଫଟୋସ୍ ଥିଲା। ଆଉ ଯଦି ମୋତେ ପରାମର୍ଶ ମିଳେ ମୁଁ ମୋ ଫଟୋ ବି ଦେଖିବା ପାଇଁ ଚାହିଁବି।
କିନ୍ତୁ ଡିମ୍ପଲ, ଆମେ ଚାହୁଁଛୁ ଆପଣମାନେ ମିଶନ୍ତୁ, କିନ୍ତୁ କ'ଣ ଏମିତି ଘଟଣା ଘଟିଲା?
ଆଜ୍ଞା।
ଆପଣ ଯେମିତି କହୁଥିଲେ ଏତେ ଭଲ ପାଇବା ଥିଲା, କୋଭିଡ ଡ୍ୟୁଟିରୁ ଆସିଛନ୍ତି, ତାଙ୍କୁ ଆପଣ ବହୁତ ଭଲ ପାଆନ୍ତି, ସାଙ୍ଗରେ ସେ ଆପଣଙ୍କୁ ନେଇକି ଯାଇଛନ୍ତି।
ପୁରୀ ବୁଲିଛନ୍ତି, ବାହାଘର ପୁଣି ମଧ୍ୟ ହେଲା ଏବଂ ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ଯେ କ'ଣ ଏମିତି ଘଟଣା ଘଟିଲା ଯେ ସେଇଠୁ ସମ୍ପର୍କରେ ଫାଟ ସୃଷ୍ଟି ହେଲା ନା ତାଙ୍କ ତରଫରୁ କୌଣସି କିଛି ଅସୁବିଧା ହେଇନି? ଆପଣ ଯେମିତି କହୁଥିଲେ ପରିବାର ତରଫରୁ ହେଇଛି ବା ଆଉ କିଏ ଗୋଟେ ଥାର୍ଡ ପର୍ସନ ତାଙ୍କ ବ୍ରେନ୍ ୱାଶ କରିଛି ବୋଲି ଆପଣ କହୁଛନ୍ତି।
ଶୁଣନ୍ତୁ, ମୋ ଶ୍ୱଶୁର ଯିଏ ଅଛନ୍ତି ସେ ଗୁଣିଗାରେଡ଼ି ଉପରେ ବହୁତ ବିଶ୍ୱାସ କରନ୍ତି ଆଜ୍ଞା, ଅନ୍ଧବିଶ୍ୱାସ କରନ୍ତି ପୁରା ଗୁଣିଗାରେଡ଼ି ଉପରେ। ଆପଣ ଟିକେ ଦେଖି ଯଦି ଘରକୁ ଯାଆନ୍ତି କି ମିଡ଼ିଆ ଭାଇ, ମୁଁ କହିବି, ରିକ୍ୱେଷ୍ଟ କରିବି ତାଙ୍କୁ ଦେଖାନ୍ତୁ ତାଙ୍କ ଗ୍ରିଲ୍ରେ କେତିକି ତାବିଜ ଆଉ କେତିକି କ'ଣ ସେ ବାନ୍ଧିଛନ୍ତି। ମୁଁ ତ ଦେଖିନି, କେବଳ ତାବିଜ ଆଉ କିଛି କ'ଣ ଲୁହା କ'ଣ ସାମାନ ବାନ୍ଧିଛନ୍ତି। ପ୍ରତ୍ୟେକ ଡୋର୍ରେ ଲେମ୍ବୁ ଆଉ କିଛି ତାବିଜ, ଗୋଟେ ଏତେ ବଡ଼ ଗୋଟେ ପିତ୍ତଳ ତାବିଜ ବନ୍ଧା ହେଇଥିବ। ଏମିତିକି ମୋ ରୁମ୍ ସାମ୍ନାରେ ତ ବହୁତ ବନ୍ଧା ହେଇଥିଲା, ଯେଉଁଟାକି ମୁଁ ଫଟୋ ଉଠାଇ ପ୍ରୁଫ୍ ବି ରଖିଛି। ସେ ଗୁଣିଗାରେଡ଼ି ଉପରେ ବହୁତ ସାରା ବିଶ୍ୱାସ କରନ୍ତି। ସେ ଭାବୁଥିଲେ ଯେ ପୁଅ ମୋର ଯେତିକି ରେଞ୍ଜରେ ଏ ଝିଅକୁ ଭଲ ପାଉଛି, ବୋଧେ ପୁଅ ତା ପଟେ ହେଇଯିବ, ମୁଁ ଯେଉଁ ଏତେ କଷ୍ଟ କରି ଡକ୍ଟର ପଢ଼େଇଛି ଆଉ ମୋର କ'ଣ ହେବ? ସେ ଯାହା କହିବା ଅନୁଯାୟୀ, ତାର ବି ଅଛି ପ୍ରୁଫ୍ ମୋ ପାଖେ, ତ ସେ କହିବା ଅନୁଯାୟୀ ତ ମୋର କ'ଣ ହେବ? ସେ ଡରୁଥିଲେ କାଳେ ତାଙ୍କ ପୁଅ, କାହିଁକି ନା ଯେତେବେଳେ ମୁଁ କହୁଥିଲି ହଁ ମୋ ପାଇଁ ସାବୁନ ଗୋଟେ ଆଣିଦିଅ ଶାଶୁଘର ଥିବା ଟାଇମ୍ରେ, ସେ ଗୋଟେ ସାବୁନ କ'ଣ ଆଣିବେ, ସେ ସାତ ମାନେ ସେଇ ସାବୁନର ଅଲଗା ଅଲଗା ଭେରାଇଟି ସେ ସାତଟା ନେଇକି ଆସୁଥିଲେ। ସେଇଟା ମା ଚିଡ଼ୁଥିଲେ ଯେ ମା ପାଇଁ କେବେ ଗୋଟେ ଆଣିଦେଇଛୁ କି? ଲିଚୁ ମୋ ପାଇଁ ନେଇକି ଆସିବେ, ମୁଁ ତ ଉପରେ ରହୁଥିଲି, ବେଡ୍ ଲାଇଟ୍ ନଥିଲା, ଲିଚୁ ଯଦି ନେଇକି ଆସିବେ ମୋ ପାଇଁ, ତାଙ୍କ ମା ରାଗିବେ ଯେ ଜନ୍ମାଷ୍ଟମୀ ଗଲା, ମୋ ପାଇଁ ଲିଚୁ ଗୋଟେ ଆଣିଦେଲୁନୁ, ତା ପାଇଁ ଆଣିଦେଲୁ। ଏମିତି ହିଁ ସାର୍, ଆଉ କ'ଣ କରିବି ତାଙ୍କୁ? ମାନେ ମୁଁ ତାପରେ ଯେତେବେଳେ ଘରୁ ମୋତେ ବାହାର କରିଦେଲେ ଡିସେମ୍ବର 21ରେ, ତାପରେ ତାଙ୍କୁ ବହୁତ ପ୍ରେସର କରିଛନ୍ତି, ଦେଖେ ଝିଅ ତୋତେ ଗୁଣି ଗାରେଡ଼ି କରି ତୋ ପଟେ କରିବା ପାଇଁ ଚାହୁଁଛି। ଯେମିତି ସାର୍ ଅଡ଼ିଓ ଭାଇରାଲ ହେଇଥିଲା, ଯେମିତି କହିଛନ୍ତି ଭୌତିକ ଭୌତିକ କହିକି, ସେମିତି କହିକି ବ୍ରେନ୍ ୱାଶ୍ କରିଛନ୍ତି, ତୁ ଏଇଟା ପିନ୍ଧ। ଆପଣ ଦେଖିବାକୁ ଚାହିଁବେ, ମୋ ପାଖେ ସେଇଟା ବି ପ୍ରୁଫ୍ ଅଛି। ସେ ଏଇ ଯେଉଁ ଡେଣା ଅଛି, ଏତିକି କ'ଣ ଗୋଟେ ପିନ୍ଧିଛନ୍ତି ସାର୍ ବି ମୁଁ ଫଟୋ ରଖିଛି, ବେକରେ ବି ପିନ୍ଧିଛନ୍ତି ଏତେ ଗୁଡ଼ା। ମୁଁ କହିବି ଏତେ ସବୁ କ'ଣ? ପକେଟରେ ସାର୍ ଏବେ ବି ଲେମ୍ବୁ ରଖିଥିଲେ। ସେଦିନ ୱାର୍କର ମାନେ ବି ଦେଖିଛନ୍ତି, ଯେତେବେଳେ ସେ ପର୍ସ କାଢୁଥିଲେ ପଇସା ଦେବା ପାଇଁ, ଲେମ୍ବୁ ଏମିତି ଗଡ଼ିକି ତଳେ ପଡ଼ିଲା। ତ ମୁଁ କିଛି କୋଶ୍ଚିନ୍ସ କଲିନି, କାହିଁକିନା କିଛି ଭାୟୋଲେନ୍ସ ସୃଷ୍ଟି ହେବ, ତାଙ୍କ ମନରେ ବି ଦୁଃଖ ଦେବା ପାଇଁ ଚାହୁଁନଥିଲି ମୁଁ। କିନ୍ତୁ ଘରେ ଯେଉଁ ଏସବୁ ପିନ୍ଧା ପିନ୍ଧି କରନ୍ତି, ତାଙ୍କୁ ମୁଁ କୁହେ ଏ ଯେ କମେ ପିନ୍ଧୁଛ ନା? ମା ଦେଇଛନ୍ତି କି ଭଲ ଜଲ୍ଦି ମୋର ପିଜି ହେଇଯିବ ଏସବୁ ଲଗେଇଲେ। ମୁଁ କହିଲି ଶୁଣ, ପିଜି ପାଇଁ ନୁହଁ, ବୋଧେ ତମକୁ ଏସବୁ କହି କ'ଣ ଭୂତଉଥିବେ ନା? ନାଇଁ, ସେମିତି କିଛି ନାହିଁ, ଆଉ ଆମ ଦୁଇ ଜଣଙ୍କୁ କ'ଣ ଅଲଗା କରିବା ପାଇଁ ଚାହିଁବେ କି? ଏମିତି କିଛି କରିବେନି, ମୋର ପିଜିଟା କେମିତି ଜଲ୍ଦି ଲାଗିଯାଉ, ଫାଷ୍ଟ ଆଟେମ୍ପ୍ଟରେ ଲାଗିଯାଉ ବୋଲି ଏସବୁ ପୂଜା ପାଠ ପାପା କରୁଛନ୍ତି।
କିନ୍ତୁ ଡିମ୍ପଲ, ଆପଣ ତାଙ୍କ ବାପା ମାଙ୍କୁ କେତେ ଭଲ ପାଆନ୍ତି ନା ସେ ଭାବନ୍ତି କି ଯେ ଆପଣ ତାଙ୍କ ବାପା ମାଙ୍କୁ ଭଲ ପାଆନ୍ତିନି ବା ତାଙ୍କ ବାପା ମା ଭଲ ପାଆନ୍ତି, ଭାବନ୍ତି ଯେ ଆପଣ ତାଙ୍କୁ ଭଲ ପାଆନ୍ତିନି, ଏମିତି କିଛି ଅନୁଭବ ଆପଣ କରିଛନ୍ତି କି ସେଠି?
ଶୁଣନ୍ତୁ, ମୁଁ ବାପା ମାଙ୍କୁ ବହୁତ ଭଲ ପାଉଥିଲି। ତାପରେ ଯେତେବେଳେ ସେ ବାଡ଼େଇବା, ମୁଁ ଆଜ୍ଞା ମୋ ଆଗରେ ମୁଁ ଡାଇନିଂ ପୋଛୁଥିଲି ଖାଇବା, 11ଟା ହେଇଥିବ ସେଇ ଟାଇମ୍ରେ, ମୁଁ ସେଇ ଘଟଣା କହିବା ପାଇଁ ଚାହୁଁଛି। 11ଟା ହେଇଥିବ, ପୋଛିବି ଡାଇନିଂ, ତାପରେ ଉପରକୁ ଯିବି ଶୋଇବା ପାଇଁ। ମୁଁ ଡାଇନିଂ ପୋଛୁଥାଏ, ଡାଇନିଂ ରୁମ୍କୁ କନେକ୍ଟ ଅଛି ଆମର ଯେଉଁ ଅଛି ଫାଷ୍ଟ ରୁମ୍, ଯେଉଁଟା ଡ୍ରଇଂ ରୁମ୍ କହନ୍ତି, ସେଠି ବାପା ପୁଅ ତିନି ଜଣ ବସିଥାନ୍ତି, ସୁମିତ ବି ବସିଥାନ୍ତି। ତାଙ୍କ ମାନେ ଉପସ୍ଥିତିରେ ମୁଁ ବାପା ଭାଇଙ୍କୁ ଏତେ ଖରାପ ସ୍ଲାଙ୍ଗ ଆଜ୍ଞା, ମୁଁ ଏଇଟା କହି ବି ପାରୁନି। ମୁଁ ସେପଟେ ଡାଇନିଂ ପୋଛୁଛି ବୋଲି ଶ୍ୱଶୁର ନିଜେ ଜାଣିଥିଲେ। ମୁଁ ବାପାଙ୍କୁ ଡାଇରେକ୍ଟ କହୁଛନ୍ତି ସ୍ଲାଙ୍ଗ ପୁରା ଲଗେଇକି, ମୋତେ ବହୁତ କାନ୍ଦ ଲାଗିଲା, ମୁଁ କାନ୍ଦୁଥାଏ। ମୋ ଟୋନ୍ ଶୁଣିକି ଦେଢ଼ଶୁର ଯିଏ ଅଛନ୍ତି ପ୍ରମିତ କୁମାର ସାହୁ ଆସିଲେ, କ'ଣ ଲୋ ତୁ ଶୋଇନୁ, ତୁ ଆହୁରି ଏଇଠି ବସି କାମ କରୁଛୁ, ଏଠି ଯାଉନୁ ତୋ ରୁମ୍କୁ, ତୁ ଶୋଇବୁ, ଏଠି କ'ଣ କରୁଛୁ, କଥା ଶୁଣୁଛୁ ଆମର, କୁକୁର ମାଙ୍କଡ଼ ଯାହା କହିବା କଥା କହିଲେ, ପଳେଇଲେ ତାଙ୍କ ବାଟରେ। ମୁଁ ବସି କାନ୍ଦୁଥାଏ। ମୁଁ ଜେଜେମାଙ୍କ ରୁମ୍କୁ ଗଲି ପାଣି ଦେବା ପାଇଁ, ସ୍ୱାମୀ ଆସିଲେ, କହିଲେ କ'ଣ ହେଲା, କାହିଁ କାନ୍ଦୁଛ? ମୁଁ କହିଲି କି ଦେଖ, ତମ ଉପସ୍ଥିତିରେ ବାପା ଏତେ କଥା କହୁଛନ୍ତି, ମୋ ବାପାଙ୍କୁ କିଛି ନା କୁହନ୍ତୁ, ତାଙ୍କେ କ'ଣ କହିଦେଲେ ବୋଲି କ'ଣ ସେ ୱାର୍ଡ଼ରେ କ'ଣ ତମ ବାପା ହେଇଗଲେ କି ନାଇଁ ନା? ବାପା ମାନେ ଶ୍ୱଶୁର ଆଉ ମାନେ ସମୁଦି ମାନେ ଏମିତି ହିଁ କଥା ହେବେ, ତମେ ସେଇଟା ମନରେ ଧରିଲେ ହବନି, ଆଉ ତୁନି ପଡ଼, ଦେଖ କାନ୍ଦନି, ଏମିତି କିଛି ସାନ୍ତ୍ୱନା ମୋତେ ଦେଇଥିଲେ। ତାପରେ ଏମିତି ହେଇ ହେଇ ଫାଷ୍ଟ ସ୍ଲାଙ୍ଗ, ତାପରେ ମାରପିଟ, ତାପରେ ଏମିତି ପଛକୁ ଧରି ମାରିବେ, ଇଏ ଟେବୁଲ ଉପରେ ଏମିତି ମୁଣ୍ଡରେ ହାତ ଦେଇ ବସିଥିବେ, ଏମିତି ସବୁ ଭାଇଲେନ୍ସ ଚାଲିଲା। ତାପରେ ତାଙ୍କ ବ୍ରେନ୍ ୱାଶ କରାଗଲା, ଆଉ ଦେଖେ ଇଏ ଏମିତି କରୁଛି, ମାନେ ତାଙ୍କ ମା ଯିଏ
କିଛି ବି ଯଦି ଆପଣଙ୍କର ମନେ ଅଛି କି ଯେ ଏ କୋଉ ଘଟଣାଟି, ନିର୍ଦ୍ଦିଷ୍ଟ କୋଉ ଘଟଣା ଆପଣଙ୍କୁ ସେ ଘରୁ ଆସିବା ପାଇଁ ବାଧ୍ୟ କଲା ବା ସେଠୁ ଆପଣ ବାହାରିଲେ? ଏବଂ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ମଧ୍ୟ ଭଲ ପାଉଥିଲେ, ଆପଣ ସବୁ ଉଦାହରଣ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଲେ, ନିର୍ଦ୍ଦିଷ୍ଟ କୋଉ ଘଟଣା ପାଇଁ ଗୋଟେ ବିଚ୍ଛେଦ ତିଆରି ହେଲା ବୋଲି ଆପଣ କହିପାରନ୍ତି?
ଦେଖନ୍ତୁ ଆଜ୍ଞା, ଦୀପାବଳି ଆସିଥାଏ, ଦୀପାବଳି ଟାଇମ୍ରେ ମୋର ଗୋଟେ ସାଙ୍ଗର ବାହାଘର ତ ନୁହଁ, ଏଙ୍ଗେଜମେଣ୍ଟ ସେଇ ଟାଇମ୍ରେ ଥିଲା। ମୋ ପାଖେ ଯେହେତୁ ଡ୍ରେସ୍ ଫ୍ରେସ୍ କିଛି ନଥିଲା, ତ ମୁଁ ଗୋଟେ ଡ୍ରେସ୍ ଆଣିବା ପାଇଁ ସେ କହିଲେ ନାଇଁ ଯିବ, ବାହାଘର ଏଙ୍ଗେଜମେଣ୍ଟକୁ ବି ଯିବ ଆଉ ଦୀପାବଳି ବି ଆସୁଛି, ଗୋଟେ ଡ୍ରେସ୍ଟା କିଣିଦେବି। 900 ଟଙ୍କା ହେଇଥିଲା ମାତ୍ର ଡ୍ରେସ୍ଟା। ଆସିଲା ଅନଲାଇନ୍ରୁ, ସେଇଟା ଦେଖି ଶାଶୁ ରାଗିଲେ ଯେ ମୋ ପୁଅର ତ ପଇସା ନାହିଁ, ତୁ କାହିଁକି ତ ମୋ ପୁଅର ପଇସାରୁ ଆଣୁଛୁ? ତୋ ବାପା ତ ଏଟିଏମ୍ରେ କେତେ ଭର୍ତ୍ତି କରିଛି? ଡାଇରେକ୍ଟ ଏମିତି ପଚାରିଲେ। ଆଉ ସ୍ୱାମୀ ବି କହିଛନ୍ତି, ମା ଏମିତି କ'ଣ ପଚାରୁଛ, ସିଏ କେଉଁଠୁ ପଇସା ଆଣିବ, ମୁଁ ଯେହେତୁ ରୋଜଗାର କରୁଛି ମୁଁ ତାଙ୍କୁ ଦେଇପାରିବିନି କି? ଯୁକ୍ତିତର୍କ ଷ୍ଟାର୍ଟ ହେଇଥିଲା, ଯୁକ୍ତିତର୍କ ମାରପିଟ ଚାଲିଥିଲା ବହୁତ ବଡ଼, ମାନେ ଏମିତିକି ପୁରା ବହୁତ ବଡ଼ ସେ ପାଟି କରିଥିଲେ। ତାକୁ ନେଇ ମୁଁ ବି କହିଲି, ମୁଁ କହିଲି କି ମୋ ସ୍ୱାମୀ ହେଇଛନ୍ତି କ'ଣ ମୋତେ ଗୋଟେ ଡ୍ରେସ୍ଟେ ବି କିଣିକି ଦେଇପାରିବେନି କି? ତାପରେ ମାରପିଟ ଷ୍ଟାର୍ଟ ହେଲା, ମୋତେ ସେ ସୋଫାରେ ଏମିତି ପକେଇକିରି ହାତ ଧରିକିରି ମୋର ପଛଆଡ଼େ ପାଟିରେ କପଡ଼ା ବାନ୍ଧିକି ପୁରା ମାରପିଟ କରିଛନ୍ତି। ସେଥିରେ ବନମାଳୀ ପ୍ରଧାନ ଯିଏ, ମୁଁ ଧାଇଁକି ପଳେଇଲି, ମୋ ଚୁଟି ତାକୁ ଧର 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 ବୋଲି ଶ୍ୱଶୁର କହିବାରୁ କାଳେ ବାହାରକୁ ପଳେଇବି, କବାଟ ଖୋଲିକି ମାନେ ସବୁ ଶୁଣିବେ ନା। ତାପରେ ଦଦେଇ ଶ୍ୱଶୁର ଯିଏ ଅଛନ୍ତି ତାଙ୍କ ଘର କନେକ୍ଟ ଅଛି ଏଇ ଆମ ଘର ସହିତ, ମାନେ ଶାଶୁ ଘର ସହିତ କନେକ୍ଟ ଅଛି। ଡ୍ରେସିଂ ଟେବୁଲର କବାଟ ଖୋଲିଦେଲେ ତାଙ୍କ ଘର କନେକ୍ଟ ହେବ। ତ କାଳେ ସେଇ ଡରରେ ସେ ମୋ ପାଟିରେ କପଡ଼ା ବାନ୍ଧିକି କାଳେ ମୁଁ ବାହାରକୁ ପଳେଇବି ସବୁ ଜାଣିଦେବେ କହିକି ମୋ ଚୁଟି ଝିକି ଝିକି ସେଦିନ ବନମାଳୀ ପ୍ରଧାନ ଆଣିଲା। ଆଉ ଯେତେବେଳେ ଏତେ ସବୁ ହେଲା, ତାପରେ ତା ପରଦିନର ଘଟଣା ଯେଉଁଟାକି 20 ତାରିଖ ଦିନ ସେ ମୋତେ ଏମିତି ମୁଁ ଉପରୁ ଏମିତି ଆସୁଥାଇ, ସ୍ୱାମୀ ଏମିତି ତଳୁ ଉପରୁ ଏମିତି ଯାଉଥାନ୍ତି ସୁମିତ। ମୁଁ ପଚାରିଲି, ଆଉ ଦେଖ ଆମେ ତ କେତେ ଭଲସେ ଥିଲେ ରେଣ୍ଟ ହାଉସ୍ରେ, ହଁ ମୁଁ ହିଁ ତମେ ମନା କରୁଥିଲ ଯିବା ପାଇଁ, କିନ୍ତୁ ମୁଁ କହିଲି ଯେ ହଁ ଫେଷ୍ଟିଭାଲ୍ ଆମେ ଫ୍ୟାମିଲି ସହିତ ମନେଇଲେ ଭଲ ଲାଗିବ, ସମସ୍ତେ ଥିବେ, ଫଟୋ କାଢ଼ିବା, ଖୁସିରେ ରହିବା, କିନ୍ତୁ ସେମିତି ତ କିଛି ହେଉନି, ଓଲଟା ମୋତେ ଏତେ ମାରପିଟ କରୁଛନ୍ତି, ଏମିତିକି ଚାକର ବି ଛାଡ଼ୁନି, ତମେ ଏସବୁ କେମିତି ଦେଖିପାରୁଛ? ୟା ପୂର୍ବଥର ମୁଁ ପଚାରିଥିଲି, ସେ କାନ୍ଦି କାନ୍ଦି ମୋତେ ତାଙ୍କ ସେ ବିଷୟ ସବୁ କହିଛନ୍ତି ବି, ସେ ବିଷୟରେ କାନ୍ଦି କାନ୍ଦି କହିଥିଲେ ଯେ ଆମକୁ ସହିବାକୁ ପଡ଼ିବ ଡିମ୍ପଲ, କାହିଁକିନା ଆମେ ଆମ ଇଚ୍ଛାରେ ବାହାଘର ହେଇଛେ, ତମେ ଟିକେ ମୋ ପାଇଁ ସହିଯାଅ। ମୁଁ କହିଲି ମୁଁ ସହିବି, କିନ୍ତୁ ମାରପିଟ କଲାବେଳକୁ ତମେ ଟିକେ କୁହ।
କିନ୍ତୁ ସେଇ ମାରପିଟ ବେଳେ କିଛି କହିଲେନି ସୁମିତ? ପୁରା ଠିଆ ହେଲେ ସେମିତି ଖଡ଼ା ହେଇକି କିଛି କହିଲେନି?
ନାଇଁ ଆଜ୍ଞା, ଯେତେବେଳେ ମାରପିଟ ହେଉଥିଲା ଗୋଟେ ଥର ଥାର୍ଡ଼ ଟାଇମ୍ରେ ସେ କୁକୁଡ଼ା ଖଣ୍ଡି ସେତେବେଳେ ପିଏଚ୍ରେ ଥାନ୍ତି, ମୋତେ ଶ୍ୱଶୁର ଯିଏ ଏମିତି ଏମିତି କଲାବେଳକୁ ଏଇଠିକି ପୁରା ବାଜିକି ମୋ ଓଠ, ଏଇ ଓଠ ପୁରା ଫାଟି ଯାଇଥିଲା, ବହୁତ ବ୍ଲଡ଼, ଏଇ ଯେଉଁ ଏ ସାଇଡ଼୍ ବି ଇନର୍ ସାଇଡ଼୍ ବି ପୁରା ଫାଟି ଯାଇଥିଲା। ତ ଯେତେବେଳେ ମୁଁ ଶାଶୁଙ୍କୁ ଜଣେଇଥିଲି, ନାଇଁ ଫାଷ୍ଟ ହଜବେଣ୍ଡକୁ ଜଣେଇଲି ଫୋନ୍ କରି, ଶାଶୁଙ୍କୁ ଫାଷ୍ଟ କହିଲି, ସେ କହିଲେ ମେଡ଼ିସିନ ନାହିଁ। ହଜବେଣ୍ଡକୁ ଜଣେଇଲୁ, ହଜବେଣ୍ଡ କହିଲେ ତମେ ମାଆଙ୍କୁ ଦିଅ, ମୁଁ କହିଦେବି, ସେ ମେଡ଼ିସିନ ନିଶ୍ଚୟ ଆଣିକି ଲଗେଇବେ। ତାର ରେକର୍ଡ଼ିଂ ବି ମୁଁ ବନେଇକି ରଖିଛି ଯେ ସେ ମୋତେ ମାରିଥିଲେ, ମୁଁ ଏ ବିଷୟ କହିବାର ବୋଲି। ତ ସେ କହିଛନ୍ତି କି ମା ଆଉ ତାର ଏମିତି ଓଠ ଫଟେଇ ଏମିତି ହେଇଛି, ଆଉ ତାକୁ କିଛି ମେଡ଼ିସିନ ଦିଅ ଲଗେଇବା ପାଇଁ। ନା ନାଇଁ, ତା ଓଠ କିଛି ଫାଟିନି, ଆଉ ସେଇଟା ଜଷ୍ଟ ଏମିତି ହିଁ କ'ଣ ଥଣ୍ଡା ଯୋଗୁଁ ଫାଟିଥିବ। ନା ହଁ ମୁଁ ଜାଣିଛି ସେ ଓଠ କେମିତି ଫାଟିଲା କ'ଣ ନାହିଁ, ସେଇ ବିଷୟ ଡିସ୍କସନ୍ କରୁନି, ତାକୁ ବାସ୍ ମେଡ଼ିସିନ ଦେଇଦିଅ ସେତିକି କହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଡ଼ିସିନ ଆଣିକି ବି ମୋତେ ଦେଇଥିଲେ ଆମର ଶାଶୁ ଯିଏ ଅଛନ୍ତି। ଆବର୍ସନ ବେଳକୁ ବି ଏଇ ଏମିତି ହିଁ କରିଥିଲେ, ତୋର ତ ମୁଣ୍ଡ ବଥଉଛି, ଆଉ ହେଇଠି ଏ ବଟିକାଟା ଖାଇଦେ, ମୁଣ୍ଡ ବଥବା ଛାଡ଼ିଯିବ, ଆଉ ପିରିୟଡ଼ ତ ତୋର ହେଉନି, ଆଉ ଏଇଟା ଖାଇଦେ ଠିକ୍ ହେଇଯିବ। ମୁଁ ଖାଇଲି ଆଜ୍ଞା, ମୁଁ ତ ଜାଣିପାରୁନି, ପିଲଟା ତ ଖୋଲିକି ଦେଇଛନ୍ତି ମୋତେ, ମୁଁ କେମିତି ଜାଣିବି, ବିଶ୍ୱାସ ତ କରିବି ନା। ତାପରେ
ମାନେ ଆପଣ ଜାଣିନାହାନ୍ତି ଆପଣଙ୍କ ମାନେ ପଛରେ ଏତେ ସବୁ କାଣ୍ଡ ହେଇଗଲା, ଆପଣ ଯେମିତି କହୁଥିଲେ ପିଲା ନଷ୍ଟ ମଧ୍ୟ କରାଗଲା।
ଆଜ୍ଞା।
ତ କ'ଣ ଥିଲା ସେ, କାହିଁକି ସେମାନେ ଚାହୁଁନଥିଲେ?
ଯେତିକି କହିବି ସରିବନି କଥା। ନାଇଁ ଶୁଣନ୍ତୁ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲି। ମୋତେ ଶାଶୁ କହିଥିଲେ ଗୋଟେ ଥର, ଜାଣିଛୁ ଗୋଟେ ମାନେ ଗୋଟେ ଝିଅ ଯାଉଥିଲା ମାର୍କେଟିଂ କରି ଆମ ସାହିଆଡ଼େ, ସେ କହିଲେ ଡିମ୍ପଲ ଧାଇଁଆ ଧାଇଁଆ ଦେଖିବୁ। ମୁଁ ଗଲି, କହିଲେ କି ଦେଖେ ଦେଖେ ଏଇ ଯେଉଁ ଝିଅ ଯାଉଛି ନା, ୟାକୁ ହିଁ ଆମେ ନିକୁ ପାଇଁ ପ୍ରସ୍ତାବ ଠିକ୍ କରିଥିଲୁ। ମୁଁ ଗୋଟେ କୋଶ୍ଚିନ୍ କରିଥିଲି, ମା ମୁଁ କ'ଣ ସୁନ୍ଦର ଦେଖାଯାଉନି? ଆରେ ନାଇଁ ସେ କଥା ନାହିଁ, ତୁ ଅଲଗା ସିଏ ଅଲଗା। ମୋତେ ବହୁତ ଦୁଃଖ ଲାଗିଥିଲା ସେଇ ବିଷୟରେ। ସେମାନେ ଭାବୁଥିଲେ କି ଗୋଟେ ପଇସା ବାଲା ଝିଅ, ଯାହାର ନାଁ ଗାଁ ସବୁଆଡ଼େ ଥିବ, ଯାହା ବାପା ଗୋଟେ ହେଲ୍ପିଂ ନେଚର, ମାନେ ଲାଇକ୍ MLA ହୁଅନ୍ତୁ କି ଗୋଟେ ବଡ଼ କର୍ମଚାରୀ ହୁଅନ୍ତୁ, ସେମିତିକା ଝିଅ। ମୋ ବାବା କ'ଣ ଆଗେ, ମୋ ବାବା ତ କିଛି ନୁହେଁ ନା, ଗୋଟେ କ୍ରାଇମ୍ ହାବିଲଦାର ଥିଲେ, ସେ SI exam ଦେଇଥିଲେ, SI exam ଖୁସିରେ ଗଲାବେଳକୁ ପୁରୀରେ ଆକ୍ସିଡେଣ୍ଟ ହେଇଗଲା, ଆଉ ସେ କ'ଣ ହେଇପାରିଲେ କି? ଆମ ବାବାଙ୍କ ସେ କହିଲା ଭଳିଆ ଏତେ ତ ପଇସା ନାହିଁ କି ମୋ ବାବା ତ ଏତେ ଧନୀ ନାହିଁ, ଆମେ ଗୋଟେ ଅପର ମିଡ଼ିଲ୍ କ୍ଲାସ୍ ଲୋକ, ସେ କାହିଁକି ବାହାଘର କରିବା ପାଇଁ ଚାହିଁବେ?
କିନ୍ତୁ ବଡ଼ କଥା ଡିମ୍ପଲ ଯେ ସୁମିତ ଆପଣଙ୍କୁ ଭଲ ପାଉଥିଲେ, ଆପଣଙ୍କୁ ମନ ଭରି ସୁମିତ ଭଲ ପାଉଥିଲେ, ସେଇଟା ତ ବଡ଼ କଥା ଥିଲା ନା?
ଆଜ୍ଞା ହଁ, ମୁଁ ସେ ଭଲ ପାଉଥିଲେ ବୋଲି ମୁଁ ସବୁ ପ୍ରକାର ପ୍ରୁଫ୍ ଦେଇପାରିବି। ଅପରେସନ୍ ଥିଏଟରରେ ଥିବେ, ମୋତେ ସେଠି ବି ସେ କଲ୍ କରି ପଚାରିଛନ୍ତି ତମେ ଠିକ୍ ଅଛ ତ? ଆମେ ଡେଲି ମିଶିବାର, ଯେହେତୁ ମୁଁ ଛତ୍ରପୁରରୁ ଆସିବାର, ମୋର କଲେଜ ସରିଲା ପରେ ମୁଁ ତାଙ୍କ ସହିତ ମିଶିବାର, ତ ସେ କେତେ ଡ୍ୟୁଟିରେ ଥିଲେ ବେଲେ ମୁଁ ବ୍ରହ୍ମପୁରରୁ ଆସିଗଲି ମାନେ ବସଷ୍ଟାଣ୍ଡରେ ପହଞ୍ଚିଲି ମାନେ ସେ ଜଲ୍ଦି ପଳେଇ ଆସିବେ, ସେଠୁ ମୋତେ ଡ୍ରପ୍ କରିକି ନେବେ, ଏମିତି ଥିଲା। ଆପଣ ଯଦି ବିଶ୍ୱାସ କି କରୁନାହାନ୍ତି, ମୁଁ ଫଟୋ ବି ମୋବାଇଲରୁ ଆଣିକି ଆପଣମାନଙ୍କୁ ଦେଖେଇ ପାରିବି।
ସୁମିତ ଆପଣଙ୍କୁ କ'ଣ କ'ଣ ଗିଫ୍ଟ ଦେଇଛନ୍ତି ଆଜି ବି ଆପଣ ରଖିଛନ୍ତି ପାଖରେ ତାକୁ?
ରଖିଥିଲେ।
ମୋ ବର୍ଥଡେରେ ଗୋଟେ ୱାଚ୍ ଦେଇଥିଲେ। ସେ ବ୍ରାଣ୍ଡ ହଉ, ନୋ ବ୍ରାଣ୍ଡ, ନୋ ବ୍ରାଣ୍ଡ ବି ହଉ, ସେଇଟା ବ୍ରାଣ୍ଡ ନ ହେଇଥିଲେ ବି ସେଇଟା ମୋ ପାଇଁ ବହୁତ ବ୍ରାଣ୍ଡ, ଯେଉଁଟାକୁ ମୁଁ ଗୋଟେ ଦିନ ହିଁ ପିନ୍ଧିଥିଲି ଆଉ ସେଇଟା ମୋ ପାଖରେ ରଖିଛି। ୱାଚ୍ ପାଇଁ ଗୋଟେ ଭଲ କଭର୍ ବି ଦେଇଥିଲେ, ସେଇଟା ବି ମୋ ପାଖେ ଅଛି। ଆଉ ଗୋଟେ କାର୍ଡ଼ ବି ବୋଧେ ଦେଇଥିଲେ ମୋ ବର୍ଥଡେରେ, ସେଇଟା ବି ମୋ ପାଖେ ଅଛି। ଏମିତିକି ସେ କ୍ୟାଣ୍ଡେଲ୍ ଆଣିଥିଲେ ମୋ ବର୍ଥଡେରେ କେକ୍ରେ ଲଗେଇବେ ବୋଲି, ସେ କ୍ୟାଣ୍ଡେଲ୍ ଯେହେତୁ ୟୁଜ୍ ହେଇନଥିଲା, ତାକୁ ବି ମୁଁ ମୋ ପାଖେ ସାଇତିକି ରଖିଛି। ଆଉ ଗିଫ୍ଟ ଭାବେ ତ ନାହିଁ, ଏତିକି ହିଁ ଗିଫ୍ଟ ଭାବେ ଏତିକି ହିଁ ସେ ଦେଇଛନ୍ତି। ଆଉ ମୋର ଯେଉଁ ଥିଲା, ଯେଉଁ ଆମର ଯେଉଁ ତାଙ୍କେ ଫୋନ୍, ନୂଆ ଫୋନ୍ କିଣିଲେ କୋରୋନା ଡ୍ୟୁଟି ପରେ, ସାଲେରୀ ମିଳିଲା ପରେ, ତାଙ୍କ ପୁରୁଣା ଫୋନ୍ଟା ମୋତେ ସେ ଦେଇ ଦେଇଥିଲେ କି ଆଉ ମୋର ତ ନୂଆ ଫୋନ୍ ଆସିଲା, ତମ ଫୋନ୍ ତ ଭଲସେ ହ୍ୟାଙ୍ଗିଂ, ମାନେ ହ୍ୟାଙ୍ଗ ହେଉଛି ଭଲସେ, ମାନେ ଏତେ ବି ଭଲସେ ଚାଲୁନି, ତମେ ଏଇ ଫୋନ୍ଟା ରଖିଥାଅ, ବସ୍ ସେତିକି ହିଁ। ଆଉ
କିନ୍ତୁ ଏବେ ଯୋଉ ଆପଣ ରହିଲେ 7 ଦିନ ତାଙ୍କ ସହିତ, ସେ ମଧ୍ୟ ମେଡିକାଲ ଯାଉଥିଲେ, ଆପଣଙ୍କ କଥା ମଧ୍ୟ ବୁଝିଲେ ଫୋନ୍ କରିକି କନଷ୍ଟେବଲକୁ, ଆଇଆଇସିଙ୍କୁ, ସେଇଠି ଆପଣଙ୍କୁ କିଛି କହିଥିଲେ କି ନାହିଁ, ମୁଁ କ'ଣ ନେବି ତମ ପାଇଁ କି କ'ଣ ଖାଇବାକୁ ନେବି, କ'ଣ ଭଲ ପାଅ? ଆପଣଙ୍କ କହୁଥିଲେ ଯେ ଦୋସା କଥା ମନେ ରଖିଥିଲେ ସେ?
ନା, ସେ ତ ହସ୍ପିଟାଲକୁ ଗଲେ ମାନେ ମୋତେ କେବେ, ମୁଁ ଯାହା କଣ୍ଟାକ୍ଟ କରେ, ଆଉ କଣ୍ଟାକ୍ଟ କରେ ମାନେ କ'ଣ, ମୋ ଫୋନ୍ରୁ କରେନି, କାହିଁକିନା ଟ୍ରାକ୍ରେ ପଡ଼ିଛି, ସେ କ'ଣ କଥା ହେବେ, ଆମେ କ'ଣ କଥା ହେବୁ, ଗୋଟେ ସ୍ୱାମୀ ସ୍ତ୍ରୀର କଥା କାହିଁକି ବେକାର ବାହାରକୁ ଯିବ? ସେଥିପାଇଁ ମୁଁ ମୋ ଫୋନ୍ରୁ କରେନି ବି। ତ ଯାହା ବି ମୋତେ ଦରକାର ହୁଏ, ସେ କହିକି ଯାଇଥାନ୍ତି। ୱାର୍କର ଏଇଟା ଅଛନ୍ତି ଜଣେ ଅରୁଣ ଭାଇ ବୋଲି, ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ କହିଥାନ୍ତି, ଯଦି ତାକୁ ତାର କ'ଣ ଦରକାର ପଡ଼େ ଆପଣ ଆଣି ଦେଇଥିବେ, ସେଇଟା ବିଲ୍ରେ ପେମେଣ୍ଟ ପକାଇ ଦେଇଥିବେ, ମୁଁ ଆସିଲେ ତାକୁ ତାର ପଇସା ଦେଇଦେବି। ଆଉ ମୁଁ ବି ସେଇଟା ମୋର ଯଦି ଦରକାର ଥାଏ କିଛି, କ'ଣ ବି ହଉ, ପାନିଆ ହଉ, କ'ଣ କି କ'ଣ ସିନ୍ଦୁର ହଉ, କିଛି କହେ ତ ତାଙ୍କୁ କହିଥାଏ, ସେ ମୋତେ ଆଣିକି ଦେଇଥାନ୍ତି, ସେଇଟା ବିଲ୍ରେ ପଡ଼ିଥାଏ, ସେ ତାକୁ ପେମେଣ୍ଟ କରନ୍ତି। ଆଉ ସେ ତ ମନେ ରଖିଥିଲେ, ଯେତେବେଳେ ଆପଣଙ୍କୁ ଯେମିତି କହିଲି, ସେ ପୁରୀ ଉପମା ଆଣିବା ପାଇଁ ଯାଇଥିଲେ, କିନ୍ତୁ ସେ କହିଲେ ନାହିଁ, ତାକୁ ଭଲ ଲାଗେନି, ତା ପାଇଁ ଦୋସା ହିଁ ନେଇକି ଆସନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ
ଆଉ କ'ଣ କ'ଣ ମନେ ରଖିଥିଲେ ଏ 7 ଦିନ ଭିତରେ? ଆପଣ କହୁଥିଲେ ଯେ ବାରଣ୍ଡାରେ ଆପଣ ମଧ୍ୟ ସାଙ୍ଗ ହେଇକି ଶୋଇଲେ, ଆଉ କ'ଣ କ'ଣ ମନେ ରଖିଥିଲେ ଆପଣଙ୍କ କାହାଣୀ ବା ସ୍ମୃତି, ଯାହା ଆପଣଙ୍କୁ କହିଲେ କି ଏଇ କଥା ତମେ ମନେ ରଖିଛ, ମୁଁ ଏଇଆ କରିଥିଲି ବା ଏଇଠିକି ଯାଇଥିଲି, ତମକୁ ଏଇଠିକି ଆଣିବାକୁ ଯାଇଥିଲି?
ସେ କହିଲେ, ମୁଁ ଯେତେବେଳେ କହିଲି, ମୁଁ କହିଲି କି ଆଉ ମୁଁ କ'ଣ ଫାଷ୍ଟ ଗୋଟେ ଥିଲି, ଏବେ କ'ଣ ଚେଞ୍ଜ ହେଇଗଲି? ତ ସେ କହିଲେ ଚେଞ୍ଜ ହେଲ ବୋଲି ତ କହିନି, କିନ୍ତୁ ଫାଷ୍ଟ ମୁଁ କହିଲି କ'ଣ ଦେଖି ଭଲ ପାଇଥିଲ ନା, ସେ କଥା ତ କହିପାରିବିନି କହିଥିଲେ। ଆଉ କିଛି ରିପ୍ଲାଏ ବି ଦେଇନଥିଲେ ସେ ଆନ୍ସର୍। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ କ'ଣ ଦେଖିକି ମୋତେ ଭଲ ପାଇଥିଲ ଯେଉଁଟାକି ମୋ ପାଖେ ଏବେ ନାହିଁ, ସେ କିଛି ରିପ୍ଲାଏ କରିନଥିଲେ। କିନ୍ତୁ ଏତିକି ତ ମୁଁ ପଚାରିଥିଲି କି ତୁମେ ଯଦି ଡିଭୋର୍ସ ଦେବା ପାଇଁ ଚାହୁଁଛ, ମୁଁ ସାମ୍ନାସାମ୍ନି ମୁଁ ଏମିତି ବସିବି, ତୁମେ ମୋ ଫେସ୍ ଟୁ ଫେସ୍ ମୋ ମୁହଁକୁ ଦେଖିକି କୁହ ଯେ ତୁମେ ସତରେ ଡିଭୋର୍ସ ଦେବା ପାଇଁ ଚାହୁଁଛ, ଆଉ ମୁଁ ମରିଗଲେ ବି ତୁମକୁ କିଛି ଫରକ ପଡ଼ୁନି, ଆଉ ସତରେ ତୁମେ ମୋତେ ଭଲ ପାଅନି। ୟା ରିପ୍ଲାଏ ବି ସେ ଦେଇନଥିଲେ, ନା ମୁଁ ଦେବା ପାଇଁ ଚାହୁଁନି ବୋଲି ଡାଇରେକ୍ଟ କହିଦେଇଥିଲେ। ଆଉ ସେ ମୋତେ କହିଥିଲେ ଯେ ଆଉ ଯେହେତୁ ମୁଁ କହିଲି ଡିଭୋର୍ସ ଦେବା ପୂର୍ବରୁ ତୁମେ ବିଲକୁଲ ବି ଭାବିଲନି ମୋ ବିଷୟରେ ଯେ ମୁଁ କେମିତି ରହିବି, କ'ଣ ରହିବି? ନା ଅଲରେଡ଼ି ତ ପଡ଼ି ଯାଇଛି ସେଇଟା, ଆଉ କ'ଣ କରିହେବ, ଯାହା ହେବ କୋର୍ଟରେ ହେବ, ଆଉ କ'ଣ କରିବି? କିନ୍ତୁ ଏମିତି କହିଥିଲେ। ତ କହିଲେ ହଉ ଠିକ୍ ଅଛି, କାନ୍ଦିଲେ କ'ଣ ହେବ ଏଠି, ଏମିତି କିଛି
ଭଲରେ ଆଖିରେ ଆଖି ମିଶେଇକି ଆପଣଙ୍କୁ ଦେଖିଥିଲେ କି ନାହିଁ ଯେ ସେଇ ପୁରୁଣା କାହାଣୀକୁ ମନେ ପକେଇଥିଲେ କି ନାହିଁ, ଯେତେବେଳେ ଆପଣଙ୍କର ଭଲ ପାଇବା ଥିଲା, ଯେତେବେଳେ ଆପଣ ଖୁସିର ସ୍ମୃତିର ଦିନ ଗୁଡ଼ିକ କାଟିଛନ୍ତି, ସେ ପୁରୀ କୁହନ୍ତୁ, ଛତ୍ରପୁର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ?
ଆଜ୍ଞା, ନିଶ୍ଚୟ ଭାବେ। ମୁଁ ଯେତେବେଳେ ତାଙ୍କୁ ଦେଖେ, ସେ ସେଇ ଟାଇମ୍ରେ ବାସ୍ ମାନେ ସେ ଦେଖୁଥିବେ, ଯଦି ମୁଁ ତାଙ୍କୁ ସେ ଟାଇମ୍ରେ ଯଦି ଦେଖେ, ମାନେ ଏବେ ରହିଲା ଟାଇମ୍ରେ ସେ ମାନେ ନଜର ନେଇଯାଆନ୍ତି, ମାନେ ଫେରେଇ ଦିଅନ୍ତି। ଯଦି ମୁଁ କ'ଣ ମୋବାଇଲରେ ଲାଗିଥିବି, ନହେଲେ ଆଉ କ'ଣ କରୁଥିବି, ସେ ଦେଖନ୍ତି, କିନ୍ତୁ ମୁଁ ଭାବେ ସେ ବୋଧେ କ'ଣ କହିବା ପାଇଁ ଚାହୁଁଥିବେ, ନହେଲେ କ'ଣ ତ ଗୋଟେ ଭାବୁଥିବେ। ମୁଁ ସେଇ ଟାଇମ୍ରେ ଆଉ କିଛି ପଚାରିନି। ଗୋଟେ ହଜବେଣ୍ଡ ଗୋଟେ ୱାଇଫ୍କୁ ଦେଖୁଛି ମାନେ ଆଉ ସେଥିରେ କ'ଣ କୋଶ୍ଚିନ୍ କରିବି କି ଯେ କାହିଁକି ଦେଖୁଛନ୍ତି ବୋଲି? ସେ ମୋତେ କରିତେ ପାରିବିନି, ସେଇଟାକୁ ମୁଁ ପଜିଟିଭ ୱେରେ।
ଡିମ୍ପଲ, ଆପଣ କହୁଛନ୍ତି ଆପଣଙ୍କର ନଜର ଯେତେବେଳେ ତାଙ୍କ ଉପରେ ନଥାଏ ସେ ଆପଣଙ୍କୁ ଦେଖନ୍ତି, କିନ୍ତୁ ଆପଣ ଯେତେବେଳେ ତାଙ୍କ ଉପରେ ନଜର କରନ୍ତି ସେ ନଜର ଫେରେଇ ନିଅନ୍ତି। ଏଇ ତ ପ୍ରେମ ନା ଡିମ୍ପଲ, ଆଉ କ'ଣ?
ହଁ ଆଜ୍ଞା, କିନ୍ତୁ କିଛି ଲୋକଙ୍କୁ ଲାଗେ ଏଇ ବୋଧେ ଭଲ ପାଇବା ନୁହଁ, ଏଇଟା କେବଳ ନେଗେଟିଭ ଥ୍ରୋରେ ଯାଉଛି, ମୁଁ ତାଙ୍କ ପ୍ରତି ଷଡ଼ଯନ୍ତ୍ର କରୁଛି। ମୁଁ ବୁଝିପାରୁନି, ସେ ଯଦି ମୋତେ କହନ୍ତି ଯେ ତୁ ମରିଯା, ତାହେଲେ ଯାଇକି ପ୍ରୁଭ୍ ହେବ ଯେ ମୁଁ ତୋତେ ଆଉ ଥରେ ବଞ୍ଚେଇଦେବି, ତାପରେ ମୁଁ ତୋତେ ତୋ ପାଖକୁ, ମାନେ ପାଖକୁ ନେଇକି ଯିବି, ଆଉ ତୋତେ ମୋର ଭୁଲ ଯେଉଁ ମୁଁ ବୁଝାମଣା, ମୁଁ ଯେଉଁ ଭୁଲ ବୁଝାମଣା ରଖିଛି ସେଟା ଠିକ୍ ହେଇଯିବ, ମୁଁ ସେଇଥିପାଇଁ ବି ରେଡ଼ି ଅଛି। କହନ୍ତିନି ଯେ ଗୋଟେ, ମୁଁ ତ ନିଜକୁ ସତୀ ସାବିତ୍ରୀ ଏମାନଙ୍କ ସହିତ ତୁଳନା କରିପାରିବିନି, କିନ୍ତୁ ଗୋଟେ ସ୍ତ୍ରୀ ହିସାବରେ ମୋର ଯାହା ବି ପକ୍ଷ ରହିବ, ଯାହା ବି କର୍ତ୍ତବ୍ୟ ରହିବ, ମୁଁ ସେ ସବୁ ନିଭେଇବି, ନିଭେଇଛି ମଧ୍ୟ, ନିଭେଇବି ମଧ୍ୟ।
କିନ୍ତୁ।
କିନ୍ତୁ ଡିମ୍ପଲ, ଏଇଠି ଗୋଟେ ବଡ଼ କଥା ହେଉଛି, ଆପଣ ତାଙ୍କ ପରିବାର ଏଗେନଷ୍ଟରେ ବହୁତ କିଛି କଥା କହିଲେ, ସୁମିତଙ୍କ କଥା ମଧ୍ୟ କହିଲେ, ସୁମିତଙ୍କର ଭଲ କଥା ଗୁଡ଼ିକ କହିଲେ, କିନ୍ତୁ ଆମେ ଚାହୁଁନା ଯେ ଗୋଟେ ଖରାପ ମେସେଜ ଯାଉ ତାଙ୍କ ପରିବାର ଉପରେ ବା ଆପଣଙ୍କ ଉପରେ। କିନ୍ତୁ ଆପଣଙ୍କର ମତଟା ପ୍ରକୃତରେ କ'ଣ? ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପରିବାର ଚାହୁଁନି ଯେ ସୁମିତଙ୍କ ସହିତ ଆପଣ ରୁହନ୍ତୁ, କିନ୍ତୁ ଆପଣ ଚାହୁଁଛନ୍ତି କ'ଣ? ପ୍ରକୃତରେ ଚାହୁଁଛନ୍ତି ଯେ ସୁମିତଙ୍କ ସହିତ ରହିବେ, ତାଙ୍କ ଘରେ ରହିବେ, ଅତ୍ୟନ୍ତ ଭଲ ଭାବରେ ରହିବେ, ପୁରୁଣା କଥା ଭୁଲିଯିବେ, ଆପଣଙ୍କୁ କେତେ ମାଡ଼ ଗାଳି କରିଛନ୍ତି ଯାହା ଆପଣ କହିବା କଥା, ନା କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ମତ?
ମୁଁ କହିବି, ଦେଖନ୍ତୁ, ବାପା ତ ଆପଣ ଦେଖିଥିବେ, ସେ ଯେତେବେଳେ 3 ଦିନ ପରେ ଆସିଲେ, ସେ କହିଲେ ହଁ ଇଏ ମୋ ବୋହୂ, ହଁ ଆକୁ ମୋ ପୁଅ ବାହା ହେଇଛନ୍ତି। ତାପରେ ପ୍ରମିଳା ମାଙ୍କୁ କହିଲେ ଯେ ମୋ ବୋହୂକୁ କାହିଁକି ନିର୍ଯାତନା ଦେଉଛ ବୋଲି ଏଇଠି ବସେଇକିରି। ତାଙ୍କୁ ସେଇଟା ନିର୍ଯାତନା ଲାଗିଥାଇପାରେ, କିନ୍ତୁ ସେଇଟା ତ ମୁଁ ଅଧିକାର ଦାବିରେ ବସିଥିଲି। ସେ ମୋତେ ବୋହୂ ଭାବେ ସ୍ୱୀକାର କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମାଡ଼ ଗାଳି ନ କରିବା ପାଇଁ ମୁଁ କହୁନି, ସେ ବାଡ଼ଉଛନ୍ତି ବାଡ଼ାନ୍ତୁ, କିନ୍ତୁ ଏମିତି ବି ନାହିଁ ଯେ ମୋତେ ମୋ ସ୍ୱାମୀଙ୍କଠୁ ଅଲଗା କରନ୍ତୁ ଆଜ୍ଞା। ଯେଉଁ ବାପା ବୋଲେ ଚାହିଁବେ ନା କି ପୁଅ ବୋହୂ ଖୁସିରେ ରୁହନ୍ତୁ, ସେ ବୋହୂ କଳା ହେଇଥାଉ, ସେ ବୋହୂର ପାଠ ଥାଉ, ସାଠ ଥାଉ, ପଇସା ଥାଉ ନଥାଉ, କିନ୍ତୁ ବାପା ମା ତ ଚାହାନ୍ତି ନା ଯେ ପୁଅ ଆମର ଖୁସିରେ ରହୁ। ପୁଅର ଘର ଭାଙ୍ଗିକି ସେ କ'ଣ ଖୁସିରେ ରହିପାରିବେ ଆଜ୍ଞା? କହୁନାହାନ୍ତି, ତାଙ୍କୁ କ'ଣ ଇଚ୍ଛା ନାହିଁ ତାଙ୍କ ପୁଅ ହସୁ?
ଆପଣଙ୍କ ଶ୍ୱଶୁର ଆପଣଙ୍କୁ ଭଲ ପାଆନ୍ତି ନା ନାହିଁ?
ଏ ଯୋଉ ମେଣ୍ଟାଲି ପ୍ରେସର ବୋଲି ଯୋଉ କହୁଛନ୍ତି ସୁମିତ, ଯଦି ତାଙ୍କ ବାପା ତାଙ୍କୁ ନିଜେ ବୁଝାନ୍ତେ।
ଶ୍ରଦ୍ଧା କରନ୍ତି ନା ନାହିଁ? ଝିଅ ଭଳି ଦେଖନ୍ତି ନା ନାହିଁ?
ଦେଖନ୍ତୁ ଆଜ୍ଞା, ସେଇଟା ବୋଧେ ମୋତେ ଲାଗୁଛି କେବଳ ସେ ଉପର ଦେଖାଣିଆ କରୁଥିଲେ। ଯଦି ଉପର ଦେଖାଣିଆ କରିନଥାନ୍ତେ ତାହେଲେ ସେ ମୋତେ କେବେ ପିଟି ନଥାନ୍ତେ, ମୋ ହାତଟାକୁ କେବେ ଧରି ମୋଡ଼ି ନଥାନ୍ତେ, ମୋତେ କେବେ ପିଟିକି ପିଟିକି ଏମିତି ଲୁହେଇକି କେବେ ବାଡ଼େଇ ନଥାନ୍ତେ। ଶ୍ୱଶୁର ହେଇଛନ୍ତି କାହିଁ ଏମିତି? ତାଙ୍କୁ ଖାଲି ସେଦିନ ବାଡ଼େଇଲା ବେଳେ ଆଜ୍ଞା ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ମୋ ହାତକୁ ଏମିତି ଧରି ଦେଇଥାନ୍ତି ପଛକାଡ଼ି ଦେଢ଼ଶୁର, ଆଉ ପାଖରେ ଶାଶୁ ଠିଆ ହେଇଥାନ୍ତି, ଏ ଯେଉଁ ଆମର ଏରୁଣ୍ଡି ବନ୍ଧ ପାଖେ ଏମିତି ଠିଆ, ବନମାଳୀ ମୋ ପାଟିରେ ବାନ୍ଧି ଦେଇଥାଏ ସେ ଯେଉଁ କପଡ଼ା। ମୋତେ ଶ୍ୱଶୁର କ'ଣ କଲେ, ହାତଟାକୁ ମୋଡ଼ିଲେ ଜୋରସେ, ମୋତେ ପେନ୍ ହେଲା। ମୁଁ କେବଳ ଛାଟପିଟ ହେଲା ବେଳକୁ, କେବଳ ପଡ଼ିଲା ବେଳକୁ ମୋ ଗୋଡ଼ଟା ତାଙ୍କୁ ଖାଲି ଯେଉଁ ଧୋତି ପିନ୍ଧିଥାନ୍ତି, ଧୋତିକି ବସ୍ ବାଜିଗଲା ଟିକେ, ବସ୍ ସେତିକି। ମୋର ହଜବେଣ୍ଡ ଥିଲେ ସୁମିତ ସେପଟ ସାଇଡ଼୍, ତାଙ୍କୁ ଡାକି କହୁଛନ୍ତି ଦେଖରେ ସୁମିତ ମୋତେ କେମିତି ଆସିକି ପିଟୁଛି ବୋଲି। ଆଜ୍ଞା କେତେ ଦୂର ସମ୍ଭବ ଆଜ୍ଞା ଗୋଟେ ବୋହୂ? ଆପଣ ତ ମୋତେ ଦେଖିପାରୁଛନ୍ତି ମୁଁ କେଉଁ ଟାଇପ୍ର। ମୁଁ ଶ୍ୱଶୁର ତାଙ୍କେ ଯିଏକି ମୋଠୁ ଆହୁରି ବଡ଼, ଏତେ ଆହୁରି ମୋଠୁ ଆହୁରି ହେଭି ଲୋକ, ତାପରେ ତାଙ୍କ ଫ୍ୟାମିଲି ହିଁ ନା ସେଟା, 7 ଜଣ ରହୁଛନ୍ତି, 6-7 ଜଣ ରହୁଛନ୍ତି, ଆଉ ମୁଁ ତ ସେଠି ଜଣେ ହିଁ ଅନନୋନ୍, ମୋର ତ କେହି ରହୁନାହାନ୍ତି, ମୁଁ ତାଙ୍କୁ ପିଟିବି କେବେ?
କିନ୍ତୁ ଡିମ୍ପଲ, ମୁଁ ଜାଣିଛି ଆପଣଙ୍କ ଶ୍ୱଶୁର ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି, କିନ୍ତୁ ଆପଣ କୁହନ୍ତୁ ଯେ ପ୍ରକୃତରେ ଯେଉଁ ଏଇସବୁ କାଣ୍ଡ ଗୁଡ଼ିକ ହେଲା, ଆପଣ ଶ୍ୱଶୁର ଆପଣଙ୍କୁ ବାଡ଼େଇଲେ, ଶାଶୁ ବାଡ଼େଇଲେ, ସୁମିତଙ୍କ ନଜରକୁ କେବେ ଆସିଲା ଯେ ପ୍ରଥମେ ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ବାଡ଼ଉଛନ୍ତି, ନା ଆପଣ ଯେମିତି କହୁଥିଲେ ଯେ ଗୋଡ଼ ବାଜିଗଲା ସେଇଠି ସୁମିତ ଦେଖିଲେ ଯେ ଆପଣ ତାଙ୍କୁ ବାଡ଼େଇଲେ ବା ଗୋଡ଼ ଦଳିଦେଲେ?
ସେ ଆଉ କ'ଣ କହିପାରିବେ ଆଜ୍ଞା? ଦେଖନ୍ତୁ, ଏଲିଗେସନ କରିବା ପାଇଁ ତ କାହାକୁ ଆମେ କାହା ପାଟିକି ବନ୍ଦ କରିପାରିବାନି। ହଁ, ସେଇଟା ତ ସେ ଦେଖି ନାଇଁ, ସେ ସେଇଟା ବି ଦେଖିନାହାନ୍ତି, ଖାଲି ଶୁଣିଦେଲେ, ଖାଲି ଶୁଣିଛନ୍ତି। ସୁମିତ ଯେତେବେଳେ କହିଲେ ମୋତେ ବାଡ଼େଇବା ବିଷୟ ଫାଷ୍ଟ ଯେତେବେଳେ ସେ ଶୁଣିଲେ ଆଉ ଦେଖିଲେ, ଉପରେ ମୁଁ ରହୁଥାଏ, ସେ ଉପର ରୁମ୍କୁ ଆସିଲେ, ବହୁତ କାନ୍ଦିଛନ୍ତି ଆଜ୍ଞା, ବହୁତ କାନ୍ଦିଛନ୍ତି। କହିଲେ କି ଦେଖ ଡିମ୍ପଲ, ଆଉ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ତ ଏଇ ଫାଷ୍ଟରୁ ବାପା ମା ଚାହୁଁଥିଲେ, ଆଉ ଆମେ ଯଦି ତାଙ୍କ କଥାଟାକୁ ସତ କରେଇଦେବା ଯେ ତମେ କିଛି ସହିପାରିବନି, ତମେ କିଛି କରିପାରିବନି, ତମେ ଆସିକି ଖାଲି କାନ୍ଦିବ, ତାହେଲେ ତାଙ୍କ କଥା ସତ ହେଇଯିବ ଯେ ତାଙ୍କେ ଟ୍ରାଏ କରିବେ ଯେ ଅଲଗା କରିବା ପାଇଁ, ତମେ ଏମିତି କରନି। କାନ୍ଦିଛନ୍ତି ଆଜ୍ଞା। ମୁଁ ଭାବୁଛି ସେତେବେଳେ ମାଡ଼ ଗଳି ଖାଇକି ତାଙ୍କେ ଘରୁ ବାହାର କରିଥିଲେ ବି, ଏବେ ଯେମିତି ଧାରଣାରେ ବସିଥିଲି, ଯଦି ସେଇଦିନ ମୁଁ ଧାରଣାରେ ବସିଥାନ୍ତି ବୋଧେ ଆଜି ଏମିତି ହେଇନଥାନ୍ତା। କାହିଁକିନା ସୁମିତ କାନ୍ଦିଛନ୍ତି ବି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ କାନ୍ଦିଲେ, ମୁଁ ସେଦିନ କହୁଥିଲି କାହିଁ କେମିତି କାନ୍ଦୁଛ, କାହିଁ ଦେଖି କହି ମୁଁ ଗୋଟେ ଭିଡ଼ିଓ ଯେଉଁ ଛୋଟ ଭିଡ଼ିଓ କରିଥିଲି ସେଥିରେ ସେ କହିଲେ ନାଇଁ କାନ୍ଦୁଛି ବୋଲି ବି ଭିଡ଼ିଓ ବନେଇବ କି, ଏମିତି କିଛି ଡିସ୍କସ୍ ହେଇଥିଲା ଆମ ଭିତରେ। ସେ ବହୁତ ସେଦିନ କହିଥିଲେ କି ମାଡ଼ ଗାଳି ଦେଲେ ବି ସହିଯାଅ, କାହିଁକିନା ଆମେ ଦିହେଁ ଦୁହିଁକି ଭଲ ପାଇକି ବାହା ହେଇଥିଲେ, ଆରେଞ୍ଜ ମ୍ୟାରେଜ୍ ହେଇନଥିଲା ଆମର, ଆଉ ମୋ ପାଇଁ ଟିକେ ସହିଯାଅ। ମୁଁ କହିଲି ସହିଯିବି, କିନ୍ତୁ ତମେ ତ ଟିକେ କୁହ କି ତାକୁ ଏମିତି ନ ମାରିବା ପାଇଁ, ଆଟଲିଷ୍ଟ ଚାକରଟାକୁ ମନା କର ହାତ ନ ଦେବା ପାଇଁ।
କିନ୍ତୁ ଡିମ୍ପଲ, ଏମିତି କେତେ ଦିନ ଚାଲିଲା ଏଇ ଯୋଉ ମାଡ଼ ଗାଳିର କଥା ଆପଣ କହୁଛନ୍ତି, ଆପଣଙ୍କୁ ପିଟିଲେ, ଆପଣ ବି ସହି ଯାଉଥିଲେ, କାନ୍ଦୁଥିଲେ, ଏମିତି କେତେ ଦିନ ଚାଲିଲା?
ମୁଁ ଜାଣିନି ସେ ହଠାତ୍ କିନା ଏମିତି ଏତେ ଜଲ୍ଦି ପରିବର୍ତ୍ତନ ହେଇଯାନ୍ତି ଏବେ।
ତାପରେ ଯେତେବେଳେ ଏମିତି ଗୋଟେ ଘଟଣା ହେଲା ଯେ ସୁମିତ ବି ଆପଣଙ୍କୁ ଚାହିଁଲେ ଯେ ଆପଣ ତାଙ୍କ ସହିତ ନ ରୁହନ୍ତୁ?
ନାଇଁ ଆଜ୍ଞା, ଯେତେବେଳେ ସେ ମୋତେ ଘରୁ ବାହାର କରିଦେଲେ ଡିସେମ୍ବର 21 ପରେ, ଯେତେବେଳେ ସୁମିତ ମୋତେ ଲୁଚି ଲୁଚି ସ୍ଲୋ ସ୍ଲୋ ଭଏସ୍ରେ କଥା ହୁଅନ୍ତି, ରେକର୍ଡ଼ିଂ ମୁଁ ରଖିଛି ଏଇଥିପାଇଁ କାଳେ କ'ଣ ପ୍ରୋବ୍ଲେମ୍ ହେଇପାରେ ଆଗକୁ କହିକି, ତାଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ, ତାଙ୍କୁ କିଛି ସୁରକ୍ଷା କ'ଣ ହେଇପାରେ, ମୁଁ ରଖିଛି। ସେ ପୁରା ସ୍ଲୋ ସ୍ଲୋ ପରେ ହ୍ୟାଲୋ କ'ଣ କରୁଛ, ମୁଁ ବେଶୀ ସମୟ କଥା ହେଇପାରିବିନି ତୁମ ସହିତ, ଏମିତି ପ୍ରୋବ୍ଲେମ୍ ଅଛନ୍ତି, ଘରେ ସମସ୍ତେ ଅଛନ୍ତି। ତାପରେ କାଳେ ଦେଖିଦେବେ ଭିଡ଼ିଓ କଲିଂ କଲେ ବୋଲି ସେ ବ୍ଲାଙ୍କେଟ୍ ଭିତରେ ରହିକି ମୋତେ କହିବେ କି ତୁ ବ୍ୟସ୍ତ ହେଇନି, ଆଉ ବାପା ତ କଥା ହେଇଛନ୍ତି, ମହାପ୍ରସାଦ ଛୁଇଁ କହିଛନ୍ତି ଦୁଇ ଜଣ ଯାକ, ମୋ ବାପା ତମ ବାପାଙ୍କୁ କହିଛନ୍ତି କି ମେ ମାସରେ ବାହାଘର ହେବ ବୋଲି, ଆଉ ତମେ ମୋ ବର୍ଥଡ଼େ ବେଳକୁ ବି ସେ କହିଥିଲେ ଟେନସନ୍ ବିଲକୁଲ ନିଅନି, ଏ ବର୍ଥଡ଼େ ତମେ ତମ ଘର କରିଥାଅ ଫ୍ୟାମିଲି ସହିତ, ନେକ୍ସଟ ବର୍ଥଡ଼େ ଯେଉଁଟାକି ମୋର ଆସୁଛି ଆଗକୁ ବର୍ଥଡ଼େ, ତ ସେଇ ବର୍ଥଡ଼େ ଆମେ ଆମ ଘର ବନେଇବା।
କହିଥିଲେ, ଲୁଚି ଲୁଚି କଥା ହେଉଥିଲେ। ଆପଣଙ୍କୁ ଯେମିତି କହିଲେ, ହଠାତ୍ ଗୋଟେ ଦିନ ସେ ଅଫିସ୍ ଯାଇଥିଲେ, ମୋତେ କହିଥିଲେ କି ଅଫିସରେ ଅଛି, ଅପରେସନ୍ ଚାଲିଛି, ମାନେ କିଛି ଆଇସିୟୁ ମୋତେ ଯିବାର ଅଛି, ଆଉ 11ଟା ରାତିରେ ମୁଁ ଫୋନ୍ କରିବି। 11ଟା ରାତିରେ ଫୋନ୍ କରିନଥିଲେ। ମୁଁ ଜାଣିନି ଆଜ୍ଞା ଯେ ଶ୍ୱଶୁର ଶାଶୁକୁ ମନା କରିଛନ୍ତି ତାଙ୍କୁ କଥା ହେବା ପାଇଁ ବୋଲି। ମୁଁ ଆଉ ଜାଣିଛି କି? ମୁଁ ଯେତେବେଳେ ସେ କହିଲେ କି କଲ୍ କରିବି, 2ଟା ପର୍ଯ୍ୟନ୍ତ ମୁଁ ଜଗିଛି, କଲ୍ ଆସିଲାନି।
ଟିକେ ଖାଲି ଡିମ୍ପଲ, ଆପଣଙ୍କୁ ଟିକେ ଅଟକାଉଛି। ଆମ ସହିତ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ମ୍ୟାଡାମ ଲୋପାମୁଦ୍ରା ମହାନ୍ତି ଯୋଗ ଦେଉଛନ୍ତି।
ମୁଁ ଭାବିଲି କୁଆଡ଼େ ବ୍ରହ୍ମପୁର ତ ହାଇୱେରେ ଆସିଲା କିଛି ପ୍ରୋବ୍ଲେମ୍ ହେଇଥିବ କି?
ମ୍ୟାଡାମ ମହାନ୍ତି, ଆପଣ ଏ ଘଟଣାଟିକୁ ମଧ୍ୟ ଦେଖୁଥିବେ ଯେ ଏ ଘଟଣାଟିର ପ୍ରତିକ୍ରିୟା ଆପଣ କ'ଣ ରଖିବା ପାଇଁ ଚାହିଁବେ, ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ସିଏ ବର୍ତ୍ତମାନ ସମୟରେ କୁଆଡ଼େ ପଳେଇଥିବା ନେଇ ତାଙ୍କ ପତ୍ନୀ ଅଭିଯୋଗ ଆଣୁଛନ୍ତି, ସେ ମଧ୍ୟ ତାଙ୍କର ଆଇନଜୀବୀ ଯେ କହୁଛନ୍ତି ଘର ସେ ଖୋଜୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଧନ୍ୟବାଦ ଦେବି ଡିମ୍ପଲକୁ, କାରଣ ସେ ଝିଅ ଯେତେ ସାହସ, ଯେତେ ସହାନୁଭୂତି ସହିତ ସମସ୍ତ କଥା କହୁଛି। ମୋର ଗୋଟିଏ ମାତ୍ର ଅନୁରୋଧ, ତା ଜୀବନରେ ଯୋଉ ଘଟି ଯାଇଛି, ସେ କୌଣସି ନିୟମ ବିରୋଧ କାମ କରିନି। ସେ 18 ବର୍ଷ ଏବଂ ସେ ପ୍ରେମ ବିବାହ କରିଛି ଏବଂ ମ୍ୟାରେଜ କରିନି, ମ୍ୟାରେଜ ମଧ୍ୟ ଏକ୍ଜିକ୍ୟୁଟ କରିଛି। ତାଙ୍କ ଓକିଲ ମହାଶୟ ଜାଣିବା କଥା, ମ୍ୟାରେଜଟା ହବା ଗୋଟେ ଭିନ୍ନ କଥା, ମ୍ୟାରେଜ ଏକ୍ଜିକ୍ୟୁଟ ହେଇଛି, କାରଣ ସେ ଦୁଇ ଜଣ ଅଲଗା ରହିଛନ୍ତି। ତେଣୁ ଏଥିପାଇଁ ଏତେ ଆଲୋଚନା କାହିଁକି? ଆଲୋଚନାର କାରଣ ହଉଛି ତାଙ୍କ ଶ୍ୱଶୁର, ଏଇଟା ଗୋଟେ ଧନୀ ଗରିବର କଥା। ଗୋଟା ବାପଟି ଗୋଟେ ପୁଲିସ ଡିପାର୍ଟମେଣ୍ଟର ଏବଂ ତା ଝିଅ ଯଦି ଆଜି ନିଜେ ପାଠ ପଢି ନିଜେ ବୟସ୍କ ହେଇ ଯଦି ନିଜେ ରେଜିଷ୍ଟ୍ରି ବିବାହ କରିଛି, ତା ଫଳରେ ତାକୁ କାହିଁକି ଏପରି ଦଣ୍ଡ ଦିଆଯାଉଛି? ତାକୁ ନେଇକି କାହିଁକି କରାଯାଉଛି ଏପରି ଭାବରେ ଗୋଟେ ଆଲୋଚନା କରି ତାକୁ କାହିଁକି ଗୋଟେ ଜୋକର ପରି, ଗୋଟେ ସର୍କସ ଜୋକର ପରି କରୁଛନ୍ତି? ସେ କିଛି ଭୁଲ କରିନି। ଦୟାକରି ତାକୁ କିଛି ପୁରୁଣା କଥା ପଚାରନ୍ତୁନି, ତାକୁ କେବଳ କୁହନ୍ତୁ ସେ ଯାହା କରିଛି ଠିକ କରିଛି। ମୋର ଗୋଟିଏ ମାତ୍ର ଜଜ୍ ଏବଂ ପୁଲିସ ଭାଇ ମାନଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ, ତା ବାପା ଏବଂ ସେ କୋଉଠି ଯାଇନି, ତାକୁ ଯୋଉଠି ହେଲେ ସ୍କୁଟି ନମ୍ବରଟା ଅଛି, ଦୟାକରି ତାକୁ ଆଜି ଆରେଷ୍ଟ କଲେ ମୁଁ ମଧ୍ୟ ସବୁଠୁ ବେଶୀ ଖୁସି ହେବି। ମୁଁ ଜାଣିବି ସେ ଯୋଉ ପୁରୀରେ ଥିଲା, ଜଗନ୍ନାଥ ତାକୁ ଆଶୀର୍ବାଦ ଦେଇଛନ୍ତି ଏବଂ ସେ ମନେ ରଖିବା ଉଚିତ, ତା ବାପା ମା ଏବଂ ଡିମ୍ପଲର ବାପା ମା ପୁରୀରୁ ଆଣିଛନ୍ତି, ଲକ୍ଷ୍ମୀ ଜାଗାରୁ ଆଣିଛନ୍ତି, ଲକ୍ଷ୍ମୀଙ୍କ କାନ୍ଧରୁ, ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥଙ୍କ କାନ୍ଧରୁ ହଜି ଯାଇଛି, ସେ କୋଉ ଅସୁବିଧା ହେଇଛି, ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୁରାଣରେ ଅଛି। ମୁଁ ଭାବୁଛି ସୁମିତ୍ର ଅବସ୍ଥା ଏମିତି ନ ହଉ। ସୁମିତ ବି ଗୋଟିଏ ପୁଅ।
ମ୍ୟାଡାମ, ଆପଣ ବହୁତ କେସ୍ ମଧ୍ୟ ଦେଖିଛନ୍ତି, କିନ୍ତୁ ଏଇଠି ଦେଖନ୍ତୁ ଯେ ସ୍ତ୍ରୀ ଚାହୁଁଛି ସ୍ୱାମୀ ସହିତ ରହିବା ପାଇଁ, ସ୍ୱାମୀ ହୁଏତ ନିଜ ଅଲକ୍ଷ୍ୟରେ ହଁ ମାରୁଥାଇପାରେ, କିନ୍ତୁ ପରିବାରର ବାଧ୍ୟବାଧକତା ଏଠି ଥାଇପାରେ ଏବଂ ପରିବାର କିନ୍ତୁ ଚାହୁଁନି ଏବଂ ଏଠି କୋର୍ଟ ଏଭଳି କିଛି ନିର୍ଦ୍ଦେଶ ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ କ'ଣ କୋଉଭଳି ପ୍ରକାରର ମ୍ୟାଟର?
ଏଥିରେ ଆପଣ ଜାଣିଛନ୍ତି, ଗୋଟିଏ ଲ ଅଛି ଭାରତ ବର୍ଷରେ, ହିନ୍ଦୁ ମ୍ୟାରେଜ ଆକ୍ଟ, ଯୋଉଥିରେ ସେମାନେ ବାହା ହେଇଛନ୍ତି। ଏଥିରେ ବାପା ମା କଣ କରିବେ? ପୁଅ ଡାକ୍ତର, ଝିଅ ପାଠ ପଢୁଛି, ବାପା ନ ପଚାରିଲେ ନ ପଚାରନ୍ତୁ। What for? କାହିଁକି ଆପଣ ବାପା ମାନଙ୍କୁ ସେଠି ପ୍ରମିଳା ଅଛି, ସେ ପୁଅକୁ ବାଡେଇକିରି ଆଣନ୍ତୁ। ତୁ ତୋତେ କିଏ କହିଲା? ତୁ ପ୍ରଥମ ଦିନ ତ ସ୍ତ୍ରୀ ଦୋସା ଖାଇବ ବୋଲି କହିଲା, ତୁ ଆଣିକି ତାକୁ ରଖିଲୁ। ତାପରେ ତୋତେ କିଏ କହିଲା ତୁ ଆସିକି ବାହାରେ ରହିବୁ? ସେଇଦିନ ଡିମ୍ପଲ ଯାଇକି କହିବା କଥା ଯେ ସେ ବାହାରେ ଶୋଉଛି, ସ୍ୱାମୀ ସ୍ତ୍ରୀ ବାହାରେ ଶୋଇବା କଥା ନୁହଁ। ସୁର ଭାଇ କହିଛନ୍ତି ସେ ଏକାଠି ରହିଲେ ଘଷା ଘଷି ହେଇଗଲେ ସବୁ ଠିକ ହେଇଯିବ। ମୁଁ ୟୁଟ୍ୟୁବ କଥା କହୁଛି, ସୁର ଭାଇଙ୍କ କଥା କହୁଛି। ସେ କାହିଁକି ବାହାରେ ଶୋଇଲା? ସେଇଠି ସେ କଣ ଅନ୍ୟାୟ କରିନି? ସେ ଯଦି କହିଥିଲେ 7 ଦିନ ରହିବାକୁ, 9ଟାରୁ 11ଟା ଡ୍ୟୁଟି ଯିବା ମାନେ ସେ 12 ଘଣ୍ଟା ସ୍ତ୍ରୀଠୁ ଅଲଗା ରହୁଥିଲା। କାହିଁକି ରହୁଥିଲା? ତା ବାପା କାହିଁକି ଫୋନ କରୁଥିଲେ?
କିନ୍ତୁ madam, there is divorce petition, ଗୋଟେ ଡିଭୋର୍ସ ପିଟିସନ ମଧ୍ୟ ସେମାନେ ବି କରିଛନ୍ତି।
ଡିଭୋର୍ସ ପିଟିସନ ହବନି, ତା ଆଗରୁ ସେ 498 କରିଛି। ଆପଣ ତାକୁ ନେଇକିରି ଆସିଲେ ପୁରୀରୁ, ତାପରେ ଡିଭୋର୍ସ ପିଟିସନ କଲେ, କାହିଁକି କଲେ? ସେ ପୁଅକୁ ବାଛନ୍ଦ କରାଯାଉ, ତା ଚାକିରିରୁ ଯାଉ, ସେ ଆଜି ଜେଲ ଯାଉ।
କିନ୍ତୁ ତାଙ୍କ ଆଇନଜୀବୀ କହୁଛନ୍ତି ଯେ ଘର ସେ ଖୋଜୁଛନ୍ତି ଡିମ୍ପଲଙ୍କ ପାଇଁ, ଯୋଉ ପରବର୍ତ୍ତୀ ନିର୍ଦ୍ଦେଶଟି ରହିଥିଲା ଯେ ଘରେ ଭଡ଼ା ଘରେ ତାଙ୍କୁ ରଖିବେ, ସେ ଘର ଖୋଜୁଛନ୍ତି।
ମୁଁ ସେ ଆଇନଜୀବୀ ଭାଇଙ୍କୁ ମୁଁ ନମସ୍କାର କରୁଛି। ଯଦି ଏ କେସଟି ତାଙ୍କ ନିଜ ଭଉଣୀ ପ୍ରତି କି ନିଜ ଝିଅ ପ୍ରତି ହେଇଥାନ୍ତା, ପୁଲିସ ସାମ୍ନାରେ ଲୁଚିକିରି ପଳେଇଥାନ୍ତେ, ତାପରେ କହିଥାନ୍ତେ ମୋ ଦେହ ଖରାପ ଅଛି, ମୋ ସାଙ୍ଗ ଘରେ ଅଛି, ଘର ଖୋଜୁଛି। ଏଥିରୁ କୋଉଟା ସତ ଭାବିବି?
ଠିକ।
ଆଇନଜୀବୀ ଭାଇଙ୍କୁ ମୋର ପ୍ରଣାମ। ନିଜ ଝିଅ କଥା, ଯେତେବେଳେ ଆମେ ଗୋଟେ ଝିଅ କଥା କହୁଛୁ, ନିଜେ ଜନ୍ମ କରିଥିବା ଝିଅ, ନିଜ ଭଉଣୀ କଥା କିମ୍ବା ନିଜ ପିଇସି କଥା ଭାବିବା କଥା। ପୁରୁଷ ସମାଜ ଗଠନ କରିପାରିବେନି। She is the home maker. ସିଏ ବର୍ତ୍ତମାନ ଯାଇକି ତା ଶ୍ୱଶୁର ଘରେ ରହିବ, କାରଣ she is home maker. ସେ ଘର ତିଆରି କରିଛି।
ଏକଦମ।
ମ୍ୟାଡ଼ାମ, ଗୋଟେ ନୈତିକତାର ଗ୍ରାଉଣ୍ଡରେ ଆପଣ ଆକୁ ମଧ୍ୟ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡିମ୍ପଲକୁ ମଧ୍ୟ ଧନ୍ୟବାଦ ଦେବି। ଡିମ୍ପଲ ମଧ୍ୟ ତାଙ୍କ କାହାଣୀ ଆମକୁ ସେୟାର କଲେ, ଦର୍ଶକ ବନ୍ଧୁଙ୍କୁ ଜଣେଇଲେ। ଏ କାହାଣୀ ଭିତରେ ଅନେକ ପ୍ରେମ ଅଛି, ଏ କାହାଣୀ ଭିତରେ ଅନେକ ଭାବାବେଗର କଥା ଅଛି। ସମ୍ବେଦନଶୀଳତାର ସହିତ ଏ ମାମଲାକୁ ସେ ଆଗକୁ ବଢ଼ୁଛନ୍ତି, ଏଇଥିପାଇଁ ତାଙ୍କ ଭିତରେ ଅନେକ ଧୈର୍ଯ୍ୟ ଅଛି। ପରିବାର ସହିତ କ'ଣ ଘଟିଛି ନ ଘଟିଛି ଏ ଦୁଇ ପକ୍ଷ ଭିତରେ ଜାଣିଛନ୍ତି। ଆମେ ତା ଭିତରେ କୋଉଟା ଠିକ୍ କୋଉଟା ଭୁଲ ଆମେ କହିପାରିବୁନୁ, କିନ୍ତୁ ଯାହା ଡିମ୍ପଲଙ୍କର ପ୍ରତିକ୍ରିୟା ରହିଥିଲା, ହୁଏତ ତାଙ୍କ ପରିବାର ବା ସୁମିତଙ୍କ ପରିବାର ଯଦି ପକ୍ଷ ରଖନ୍ତି କୌଣସି ଜାଗାରେ, ଆମେ ହୁଏତ ଏ କେସ୍କୁ, ଏ ମାମଲା ସମ୍ପର୍କରେ ଆହୁରି କିଛି ଦିଗ ଜାଣିପାରିବୁ। କିନ୍ତୁ ଆଶା ରଖିବୁ, ଯଦି ସୁମିତ ଚାହୁଁଛନ୍ତି, ପ୍ରକୃତରେ ନିଜର ପରୋକ୍ଷରେ ସମର୍ଥନ ଦେଉଛନ୍ତି ଡିମ୍ପଲଙ୍କ ସହିତ ରହିବା ପାଇଁ ବା ଭାରତୀୟ ଆଇନ ବ୍ୟବସ୍ଥା ଭିତରେ ସେ ମଧ୍ୟ ରହିପାରିବେ, ସେ ମଧ୍ୟ ରୁହନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। କିନ୍ତୁ ଇଏ ମାମଲା କେଉଁ ମୋଡ଼ ନେଉଛି, କାହିଁକିନା ପରବର୍ତ୍ତୀ ନିର୍ଦ୍ଦେଶ ମଧ୍ୟ ଆସିବ। ଏଭଳି କିଛି ଯେତେବେଳେ ଅଭିଯୋଗ ହେଇଛି ଥାନାରେ, ସେ ଥାନାର କପି ମଧ୍ୟ ଯିବ କୋର୍ଟଙ୍କ ପାଖକୁ, ସେମାନେ ମଧ୍ୟ ଜଣାଇବେ। ତେଣୁ ଡିମ୍ପଲ ସୁମିତ ଏଇ ଯେଉଁ କାହାଣୀ କେଉଁ ମୋଡ଼ ନେଉଛି ତାପରେ ମଧ୍ୟ ନଜର ରହିବ। ଡିମ୍ପଲକୁ ମଧ୍ୟ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ। ନମସ୍କାର।